ଗୁଡ଼ିକୁ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ସହ ନୋଟିଫିକେସନ ମଧ୍ୟ ଜାରି ହୋଇଛି। ନୂଆ ଗାଇଡଲାଇନ୍ ଅନୁଯାୟୀ ପୂଜା ଛୁଟି ପରେ ଅର୍ଥାତ୍ ଅକ୍ଟୋବର 21 ତାରିଖରେ ଏକାଦଶ ଶ୍ରେଣୀର କ୍ଲାସ୍ ଗୁଡ଼ିକୁ ଆରମ୍ଭ କରାଯିବ। ତତ୍ସହିତ 25 ତାରିଖରୁ, ଅକ୍ଟୋବର 25 ତାରିଖରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେବ। ଅର୍ଥାତ୍ ଏକାଦଶ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନେ ସ୍କୁଲକୁ ଯିବେ ଏବଂ ଅଫଲାଇନରେ ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରାଯିବ। ଏ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏ ବ୍ୟବସ୍ଥା ଅନୁଯାୟୀ ଏକାଦଶ ଶ୍ରେଣୀ ବା +2 ଫାର୍ଷ୍ଟ ଇୟରର କ୍ଲାସ୍ ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ପିଲାମାନେ ସ୍କୁଲରେ ରହିବେ ଏବଂ ତାଙ୍କର କ୍ଲାସ୍ କରିବେ ଏବଂ ଅଷ୍ଟମ ଶ୍ରେଣୀର କ୍ଲାସ୍ ସ୍କୁଲରେ ସକାଳ 9ଟାରୁ ଦିନ 12:30 ଯାଏଁ ହେବ। ଏଥିସହିତ ଅନେକ ବ୍ୟବସ୍ଥା ମଧ୍ୟ ଏହି ଏସ୍ଓପିରେ ରାଜ୍ୟ ସରକାର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରଖିଛି। ଯଦି ଦେଖିବା, ଅଷ୍ଟମ ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ତତ୍ସହିତ ପିଲାମାନେ ଯେଉଁମାନେ ସ୍କୁଲ ନ ଆସିବେ ସେମାନେ ଅନଲାଇନରେ ମଧ୍ୟ ପାଠ ପଢ଼ିପାରିବେ। ଯଦି ଦେଖିବା, ପୂର୍ବରୁ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲକୁ ଆସୁଥିଲେ ଏବଂ ପାଠ ପଢ଼ୁଥିଲେ ଏବଂ ତତ୍ସହିତ ସେମାନେ ଅନଲାଇନ୍ କ୍ଲାସ୍ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଅଷ୍ଟମ ଏବଂ ଏକାଦଶ ବା +2 ଫାର୍ଷ୍ଟ ଇୟର ପିଲାମାନେ ସ୍କୁଲକୁ ଯିବେ ଏବଂ ତାଙ୍କର କ୍ଲାସ୍ କରିବେ। ଏଥିସହିତ ଏଥିପାଇଁ ପିଲାମାନଙ୍କୁ ସେମାନଙ୍କର ଅଭିଭାବକମାନଙ୍କ ଠାରୁ ଅନୁମତି ମଧ୍ୟ ନେବାକୁ ପଡ଼ିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁ ଟୁନାଇଟ୍ରେ ପ୍ରସଙ୍ଗ ରଖିଛୁ, ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଭ୍ୟୁ ଟୁନାଇଟ୍ର ଆଜିର ପ୍ରସଙ୍ଗ, ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର କମଳା ପ୍ରସାଦ ମହାପାତ୍ର, ମୋ ସହିତ ଅଛନ୍ତି ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ। ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଅଛନ୍ତି ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର। ଆମ ସହିତ ଅଛନ୍ତି ଶଙ୍କର ସୁବୁଧି, ଓଷ୍ଟାର ସମ୍ପାଦକ, ଏବଂ ପ୍ରସନ୍ନ ବିଷୋୟୀ ଆମ ସହିତ ଅଛନ୍ତି ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଓଷ୍ଟାର ସମ୍ପାଦକ ଶଙ୍କର ସୁବୁଧି ଅଛନ୍ତି ଆମ ସହିତ। ସୁବୁଧି, ଯଦି ଦେଖିବା, ପୂର୍ବରୁ ପିଲାମାନେ ସ୍କୁଲ ଯାଉଥିଲେ, କେବଳ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲକୁ ଯାଉଥିଲେ ଏବଂ ତତ୍ସହିତ ସେମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ କ୍ଲାସ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି +2 ଫାର୍ଷ୍ଟ ଇୟର ଏବଂ ଅଷ୍ଟମ ଶ୍ରେଣୀର ପିଲାମାନେ ସ୍କୁଲକୁ ଯିବେ ଏବଂ ସ୍କୁଲରେ ପାଠ ପଢ଼ିବେ ଏବଂ ତତ୍ସହିତ ସେମାନଙ୍କ ପାଇଁ ଅନଲାଇନ୍ର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଯେଉଁ ସ୍ଥିତି ବର୍ତ୍ତମାନ ସ୍କୁଲରେ ଅଛି, ପିଲାମାନେ ଯେହେତୁ ସବୁ କ୍ଲାସକୁ ଖୋଲା ଯାଇନାହିଁ, କେବଳ ତିନୋଟି କ୍ଲାସର ପିଲାମାନଙ୍କୁ ଅନୁମତି ଥିଲା ସ୍କୁଲକୁ ଆସିବା ପାଇଁ, ନବମ, ଦଶମ ଏବଂ ଦ୍ୱାଦଶ। ବର୍ତ୍ତମାନ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର ସ୍କୁଲ ଖୋଲିଲା ପରେ ବା ସେଗୁଡ଼ିକର କ୍ଲାସ୍ ଖୋଲିଲା ପରେ ପିଲାମାନେ ସ୍କୁଲକୁ ଆସିବେ। ଆପଣ ଭାବୁଛନ୍ତି, ଯଦିଓ ଦଶମ, ନବମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ଟିକେ ବଡ଼ ପିଲା ଥିଲେ, ସେମାନଙ୍କ ପିତାମାତାମାନେ ସେମାନଙ୍କୁ ଛାଡ଼ୁଥିଲେ ସ୍କୁଲକୁ ପାଠ ପଢ଼ିବା ପାଇଁ, ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ଭାବୁଛନ୍ତି ପିଲାମାନେ ସେଇ ହିସାବରେ ବର୍ତ୍ତମାନ ସ୍କୁଲକୁ ଆସିବେ ଏଇ ନୂଆ ଗାଇଡଲାଇନ୍ ସରକାରଙ୍କ ଆସିଲା ପରେ?
ନିଶ୍ଚିତ ଭାବରେ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ଗତ 6 ତାରିଖ ଦିନ ମାନ୍ୟବର ଗଣଶିକ୍ଷା ସଚିବଙ୍କ ସହିତ, ଓଷ୍ଟା ସହିତ ଆଲୋଚନା ଗୋଟେ ହେଇଥିଲା। ଏ ସମ୍ପର୍କରେ ସରକାରଙ୍କର ଆଭିମୁଖ୍ୟକୁ ଆମେ ଜାଣିବାକୁ ଚାହୁଁଥିଲୁ। ସରକାର ଆମକୁ ଆମର ଆଭିମୁଖ୍ୟ ପଚାରିଲା ବେଳେ ଆମେ ସ୍ପଷ୍ଟ ଭାବରେ କହିଥିଲୁ ଯେ ବର୍ତ୍ତମାନ ପାଣ୍ଡାମିକ୍ ସିଚୁଏସନଟା ଦେଢ଼ ବର୍ଷ ହେଇସାରିଲାଣି। ୟା ଭିତରେ ପିଲାମାନେ ବହୁତ ଶିକ୍ଷା ହରେଇଲେଣି। ନବମ ଶ୍ରେଣୀ, ଦଶମ ଶ୍ରେଣୀ ଖୋଲିବା ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ଏବଂ ତା ସହିତ ଅଷ୍ଟମ ଶ୍ରେଣୀ ନ ଖୋଲିବା ଦ୍ୱାରା କ'ଣ ହେଉଛି ନା, ଯେଉଁ ପିଲାମାନେ ଗାଁ ଗହଳିର ପିଲାମାନେ ବିଶେଷ ଭାବରେ ଏଥିରେ କ୍ଷତି ହେଉଛନ୍ତି। ଏବେ ଯାହା କରୋନା ପାଣ୍ଡାମିକର ଯାହା ସିଚୁଏସନ୍ ଅଛି, ଗାଁ ଗହଳିରେ ବେଶୀ ନାହିଁ ଏବଂ ପିଲାମାନେ ନିୟମିତ ଭାବରେ ସ୍କୁଲକୁ ଆସିବାରେ କୌଣସି ଅସୁବିଧା ନାହିଁ। ହୁଏତ ଏଠି ସହରରେ ଯେଉଁଠି ଅଛି ରେଡ୍ ସ୍ପଟ୍ ଅଛି, ଧରନ୍ତୁ ଭୁବନେଶ୍ୱର ଏ ଯେଉଁ ଆମର ଜୋନ୍ ଅଛି ସ୍ପେଶାଲ, ତାର କାୟା ବିସ୍ତାର କରିଛି କିଛି କିଛି ମାତ୍ରାରେ। ଏଇ ଜାଗାରେ କ'ଣ ହେଇପାରେ ଟିକେ ଦେଖିବାକୁ ପଡ଼ିବ, ନହେଲେ ମଫସଲରେ ସମସ୍ତ ପିଲାମାନେ ସ୍କୁଲକୁ ଆସିବା ପାଇଁ ରେଡ଼ି ହେଇକି ଅଛନ୍ତି। ଆମେ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଆମେ ଡୋର୍ ଷ୍ଟେପ୍ରେ ହଉ ବା ତାଙ୍କୁ ସ୍କୁଲ ପଏଣ୍ଟକୁ ଡାକିକିରି ତାଙ୍କର ଅଭିଭାବକମାନଙ୍କୁ ଚାଉଳ ଏବଂ ତାଙ୍କର ଯେଉଁ ମାନେ କଷ୍ଟ ଦିଆହେଉଛି, ଆମର କୁକିଂ କଷ୍ଟ ବି ଦେଉଛୁ। ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ପିଲାଙ୍କୁ ଦିଆଯାଉଛି। ଆମେ ସରକାରଙ୍କୁ ନିବେଦନ କରିଥିଲୁ ଯେ ତୁରନ୍ତ ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲିବା ପାଇଁ। ଷଷ୍ଠ ସପ୍ତମ ନ ଖୋଲିବାର କୌଣସି କାରଣ ନାହିଁ। କାହିଁକି ସରକାର ଖୋଲିନାହାନ୍ତି, ଏ ସମ୍ପର୍କରେ ଆମେ ଆଲୋଚନା କଲାବେଳେ ଆମେ ଜାଣିବା ଯେ ଆଜିକାଲି ଯେଉଁ ଅନଲାଇନ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ଅନେକ ଥର କହିଛୁ, ଇଏ ହେଉଛି ଗୋଟେ ମିଛ କୁହା ଯନ୍ତ୍ର। ଯେମିତି ସିଏ ଗୋଟେ ଯେଉଁ ମିଛ କୁହା ଯନ୍ତ୍ର, ଯେମିତି ମୋବାଇଲ ଫୋନ୍, ସେମିତି ସରକାର ଗୋଟେ ମିଛ କୁହା ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି ଯେ ଏଠି କୋଉଠି 40% ପିଲା ସେ ଯେଉଁ ଟିଭି ମାଧ୍ୟମରେ, ଫୋନ୍ ମାଧ୍ୟମରେ, ଯେଉଁ ମୋବାଇଲ ଫୋନ୍, ଆଣ୍ଡ୍ରଏଡ୍ ସେଟ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ପ୍ରକୃତ ତାହା ହେଉଛି ସମ୍ପୂର୍ଣ୍ଣ ମିଛ। ସେଥିରେ ମାତ୍ର 10% ପିଲା ବି ପାଠ ପଢ଼ୁନାହାନ୍ତି। ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶ୍ରେଣୀର ପାଠ ପଢ଼ା ହେଉଛି ପିଲାଙ୍କୁ ତ ଏଠି ସ୍କୁଲ, ମୁଁ ନିଜେ ବି ଜାଣିଛି, ଆମ ସ୍କୁଲରେ ଆମେ ଯେତେବେଳେ ପିଲାମାନଙ୍କୁ ଅପେକ୍ଷା କରୁଛୁ, ପ୍ରାୟ ସେ 95% ପିଲା ସ୍କୁଲକୁ ଆସୁଛନ୍ତି। ଆଉ ଯେଉଁ 5% ପିଲା ଆସୁନାହାନ୍ତି, ତାଙ୍କ ପାଖରେ ଦାରିଦ୍ରତା ଅଛି, ଅଭାବ ଅଛି ଏବଂ ତାଙ୍କ ପାରିବାରିକ ସମସ୍ୟା ଯୋଗୁଁ ଆସିପାରୁନାହାନ୍ତି। ଏବଂ ଦେଖୁଛୁ ଆଉ ଗୋଟେ କଥା ଯେ ପିଲାମାନଙ୍କ ପାଖରେ ମୋବାଇଲ ଫୋନ୍ ଅଛି ବା ଯେଉଁ ମାନେ ସରକାର କହୁଛନ୍ତି ଯେ ନ ଆସିପାରିବ ସେ ଘରେ ରହିକି ମୋବାଇଲରେ ପାଠ ପଢ଼ିବ। ଆଜି ଏଠି ଆପଣ FA 1, FA 2 ଆଉ ତାପରେ SA 1, SA 2, SA 3 କେମିତି ତାହେଲେ କେମିତି ପରୀକ୍ଷା କରିବେ କେମିତିଆ? ଆପଣ ତ କହିଲେ ଯେ ଗତ ବର୍ଷର ଏଇ କଥାଟା ହେଇଥିଲା, alternative system of evaluation. Alternative ଇଭାଲ୍ୟୁସନଟାକୁ ତ ଆମର ରାଜ୍ୟର ବହୁତ ପିଲାମାନେ ଯେଉଁମାନେ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସେମାନେ ତାକୁ ବିରୋଧ କଲେ, ଆପଣମାନେ ଦେଖିଥିବେ। ସେଥିପାଇଁ ତାଙ୍କ ପାଇଁ ଆଉଥରେ ସେଥିପାଇଁ ତାଙ୍କ ପାଇଁ ଅନଲାଇନ୍ ଗୋଟେ ଅଫଲାଇନରେ ପରୀକ୍ଷା କରାଗଲା, ସେଥିପାଇଁ ଡେରି ହେଲା। ମାଟ୍ରିକ ରେଜଲ୍ଟ ବାହାରିଲା ମେ 25 ତାରିଖ ଦିନ। ଆଜି ମାନେ ଅକ୍ଟୋବର 21 ତାରିଖରେ ପିଲା କାହିଁ ପାଠ ପଢ଼ିବେ? ଏଇ 5 ମାସ ପିଲାଙ୍କର ପାଠ କିଏ ଦେବ? ମୁଁ ତ ନିଜେ ଜଣେ ଅଭିଭାବକ, ମୋ ପୁଅ ମାଟ୍ରିକ ପାସ୍ କରି ଘରେ ବସି ପାଠ ପଢ଼ୁଛନ୍ତି। ଏବଂ ଆମେ ସେ ଯେଉଁ ଅନଲାଇନରେ ପାଠ ପଢ଼ା ହେଉଛି, ପିଲାମାନେ ବଡ଼ ବଡ଼ ଛୁଆମାନେ ଯେଉଁମାନେ ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ତାଙ୍କର ଜ୍ଞାନ ବଢ଼ିଲାଣି, ସେମାନେ ତାକୁ ୟୁଟିଲାଇଜ୍ କରୁଥିଲେ, ଏବେ ତାକୁ ମିସ୍ୟୁଟିଲାଇଜ୍ କଲେଣି। ତେଣୁ ଆମେ ସେଥିପାଇଁ କହୁଛୁ ସରକାର ଆଉ କାଳ ବିଳମ୍ବ ନ କରିକି 11th କ୍ଲାସ୍ର କ୍ଲାସ୍ କରିବ ଏବଂ ଷଷ୍ଠ ସପ୍ତମ ପିଲାଙ୍କୁ ବି ମାନେ ଆଣିବାକୁ ବ୍ୟବସ୍ଥା କରନ୍ତୁ। ଏବଂ ଚାଇଲ୍ଡ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସବୁ ତ ବିଲୋ 18 ଇୟର୍ସ, ଏମାନଙ୍କ ପାଇଁ ଭ୍ୟାକ୍ସିନେସନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ତୁରନ୍ତ 18ଟା ନାଇଁ
ଆପଣ ଭାବୁଛନ୍ତି ଅଫଲାଇନ କ୍ଲାସର ଆବଶ୍ୟକତା ରହୁଛି, କାରଣ ସମସ୍ତେ ପାଠ ପଢି ପାରୁନାହାନ୍ତି ଏବଂ ଇଭାଲୁଏସନ କଥା।
ଅଫଲାଇନ୍ ଇଏ ଶୁଣନ୍ତୁ, ଏ ରାଜ୍ୟରେ କୌଣସି ବିଦ୍ୟାଳୟରେ ତ ଶିକ୍ଷକ ନାହାନ୍ତି, ଆମେ ଜାଣିଛେ, ଆମେ ସାର୍ ଜାଣିଛନ୍ତି, କମଳା ସାର୍ ଏ ସମ୍ପର୍କରେ କହିବେ। ବିଦ୍ୟାଳୟରେ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି। ଯୋଉଠି ବି ୱାନ୍ ଟିଚର ସ୍କୁଲ ହଉ କି ଟୁ ଟିଚର ସ୍କୁଲ ହଉ, କିମ୍ବା ଯୋଉଠି ଆମର ଅଷ୍ଟମ ଶ୍ରେଣୀଟା ହାଇସ୍କୁଲରେ ଅଛି ବା ଯୋଉଠି ନୋଡାଲ ହାଇସ୍କୁଲ ହେଇଛି, 1ରୁ 10 ହେଇଛି, ସେଠି ଟିକେ ପଢିବାର ସୁବିଧା ଅଛି। ପିଲାମାନଙ୍କୁ ପଢିବା ପାଇଁ ସଂକ୍ରମଣ ହଉଛି, ଆମେ ଜାଣୁଛୁ, ପିଲାମାନଙ୍କୁ ରେଷ୍ଟ୍ରିକ୍ସନ କରି ରଖିବା ଦରକାର। କିନ୍ତୁ ଆଉ ଦେଢ଼ ବର୍ଷ ପରେ 18ଟା ରାଜ୍ୟ ଖୋଲି ସାରିଲେଣି ସ୍କୁଲ, ସମସ୍ତ ସ୍କୁଲ ଖୋଲି ସାରିଲେଣି।
ତେଣୁ ଓଡ଼ିଶାରେ ବର୍ତ୍ତମାନ ସବୁ କ୍ଲାସ ଖୋଲିବାର ଆବଶ୍ୟକତା ଆସିଯାଇଛି।
ଆମ ପଡ଼ୋଶୀ ବାସ୍ ପଡ଼ୋଶୀ ସ୍କୁଲ ଖୋଲି ସାରିଲେଣି।
ତେଣୁ ସରକାରଙ୍କର ଏଇ ନିଷ୍ପତ୍ତି ଏବଂ ଯୋଉ ଗାଇଡଲାଇନ ବାହାର କରିଛି, ତାକୁ ଆପଣ ସ୍ୱାଗତ କରୁଛନ୍ତି, ଟିଚର ଆସୋସିଏସନକୁ ସ୍ୱାଗତ କରୁଛି।
ନିଶ୍ଚିତ ଭାବରେ ଆମେ ଓଷ୍ଟା ତରଫରୁ ଆକୁ ସ୍ୱାଗତ କରୁଛୁ। ୟେସ୍, ହଁ, ଓଷ୍ଟା ତରଫରୁ ମୁଁ ସ୍ୱାଗତ କରୁଛି।
ଓକେ, ମୁଁ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଅଛନ୍ତି। ବିଷୟ ବାସ୍ତବରେ ଯଦିଓ ରାଜ୍ୟ ସରକାର ଏବଂ ଯାହା କହୁଥିଲେ ଓଷ୍ଟାର ସମ୍ପାଦକ ଶଙ୍କର ସୁବୁଦ୍ଧି କି ଆମେ ସରକାରଙ୍କୁ ପ୍ରପୋଜାଲ ଦେଇଥିଲୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ଖୋଲିବା ପାଇଁ କ୍ଲାସକୁ, କିନ୍ତୁ ବର୍ତ୍ତମାନ ସରକାର କେବଳ ଅଷ୍ଟମ ଶ୍ରେଣୀକୁ ଅନୁମତି ଦେଇଛନ୍ତି ଏବଂ ତା ସହିତ ଏକାଦଶ ଶ୍ରେଣୀକୁ ଅନୁମତି ଦେଇଛନ୍ତି। ଭାବୁଛନ୍ତି ଆଜି ଅଭିଭାବକ ହିସାବରେ ଆପଣ ଆପଣଙ୍କ ପିଲାମାନଙ୍କୁ ଛାଡ଼ିବେ ସ୍କୁଲକୁ, ଯୋଉ ସ୍ଥିତି ବର୍ତ୍ତମାନ ଅଛି, ଏବଂ ଅଭିଭାବକ ସଂଘ ବା ଆପଣ ଅଭିଭାବକ ହିସାବରେ ଆପଣ ପିଲାମାନଙ୍କୁ କେତେ ଦୂର ନିଷ୍ପତ୍ତି ନେବେ ସ୍କୁଲକୁ ଛାଡ଼ିବା ପାଇଁ, ଏବଂ ଯୋଉ ଗାଇଡଲାଇନ ଯୋଉ ନିୟମ ଅଛି କି ସେମାନେ ତାଙ୍କର ପ୍ୟାରେଣ୍ଟସ ମାନଙ୍କର ମତାମତ ଆଣିବେ, ଅନୁମତି ଆଣିକି ସ୍କୁଲକୁ ଆସିବେ?
ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ କଥା ଅଛି। ପ୍ରଥମ କଥା ହେଲା, ଏ ଯେଉଁ ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇଛନ୍ତି ସରକାର, ନିଶ୍ଚିତ ଭାବରେ ସମୟର ଆବଶ୍ୟକତା ଥିଲା। ପାଠ ପଢ଼ିବା ନିହାତି ଦରକାର। ସବୁ ଯେତେବେଳେ ସ୍ୱାଭାବିକ ଆଡ଼କୁ ଆସିଲେଣି ଏବଂ ସମସ୍ତେ କୋଭିଡ ଗାଇଡ଼ଲାଇନକୁ ମାନିକି ସବୁ କାର୍ଯ୍ୟକ୍ରମ ଚାଲିଲାଣି, ତେଣୁ ସ୍କୁଲ ବି ଖୋଲିବାର ଆବଶ୍ୟକତା ଅଛି। ପିଲାମାନେ ପାଠ ପଢ଼ିବେ। ଆଉ ଯଦି ଆପଣ କହୁଛନ୍ତି ଏକାଦଶ ଶ୍ରେଣୀ କଥା, ଏକାଦଶ ଶ୍ରେଣୀ ପିଲାର ଶ୍ରେଣୀରେ ବଡ଼ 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 ପିଲାମାନେ ଅଛନ୍ତି, ସେମାନେ ପ୍ରାୟତଃ ସମସ୍ତେ ସଂଯତ ଅବସ୍ଥାରେ ଆସିବେ, ଗାଇଡ଼ଲାଇନକୁ ମାନିପାରିବେ। କିନ୍ତୁ ଆମେ ଏଠି ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସମ୍ପର୍କରେ। ଆମେ ମଧ୍ୟ ପୂର୍ବରୁ ସରକାରଙ୍କ ପାଖରେ କହି ଆସିଛୁ ଯେ ଆପଣ ଫେଜ୍ ବାଇ ଫେଜ୍ ଖୋଲନ୍ତୁ। ଅଷ୍ଟମ ଶ୍ରେଣୀ ଖୋଲିବାଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ ବୋଲି ମୁଁ ଆଶା କରିବି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଗାଇଡ଼ଲାଇନ୍ ଆସିଛି, ଏ ଗାଇଡ଼ଲାଇନ୍ରେ କେତେ ଗୁଡ଼ିଏ ଦିଆଯାଇଛି ଗାଇଡ଼ଲାଇନ୍, କିନ୍ତୁ ତାକୁ ସବୁ ସଠିକ୍ ଭାବରେ ଅନୁପାଳନର ଆବଶ୍ୟକତା ଅଛି। ବାକି ଗୋଟେ କଥା ହେଲା, ସାର୍ ଯେଉଁ କହିଲେ, ଯେଉଁ ଆପଣଙ୍କର ଗ୍ରାମାଞ୍ଚଳରେ ପିଲାମାନଙ୍କ ପାଖରେ ମଧ୍ୟ ଏମିତି ଗରିବ ଶ୍ରେଣୀର ପିଲା ଅଛନ୍ତି, ତାଙ୍କ ପାଖରେ ମାସ୍କ ମଧ୍ୟ ଉପଲବ୍ଧ ନାହିଁ। ତେଣୁକରି ସରକାରଙ୍କୁ ଆମର ନିବେଦନ ରହିବ, ସରକାର ସରକାରୀ ସ୍କୁଲରେ ମାସ୍କ ଯୋଗାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଯେଉଁ ପିଲାଟି ଆବଶ୍ୟକତା କରିବ ମାସ୍କ ଦେବା ପାଇଁ। ଆଉ ଗୋଟେ ଗତ ଥର ଗାଇଡ଼ଲାଇନ୍ ଥିଲା ଯେ ଯାହାର ମାସ୍କ ନାହିଁ ତାକୁ ସ୍କୁଲରୁ ଅନୁମତି ନାହିଁ, କିନ୍ତୁ ଯାହାର ମାସ୍କ ନାହିଁ ସ୍କୁଲ ତରଫରୁ ତାକୁ ମାସ୍କ ଦେବାର ଆବଶ୍ୟକତା ଅଛି।
କାରଣ ସବୁ ପିଲା ସଶକ୍ତ ନୁହଁ, ସମସ୍ତେ ଧନିକ ଶ୍ରେଣୀର ପିଲା ନାହାନ୍ତି, ଯେଉଁ ଗରିବ ପିଲା ବି ଅଛନ୍ତି ତାଙ୍କୁ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଆମ ପାଖରେ ଯେଉଁ କୋଭିଡ ଆପ୍କୁ ଗାଇଡ ଲାଇନକୁ ମାନିବା ପାଇଁ ଆମ ପାଖରେ ଯେଉଁ ମ୍ୟାନ୍ ପାୱାର ରହିବା ଦରକାର, ଯେଉଁ CRCC ଅଛନ୍ତି, BRCC ଅଛନ୍ତି, ଯେଉଁ DO ମାନେ ଅଛନ୍ତି, BO ଅଛନ୍ତି, ସମସ୍ତେ ଏଇ ସବୁ ସଠିକ ଭାବରେ ଗାଇଡଲାଇନ ଅନୁପାଳନ ହେଉଛି ନା ନାହିଁ ତାକୁ ପର୍ଯ୍ୟାପ୍ତ ପରିମାଣରେ ଦେଖିବା ଆବଶ୍ୟକ। ଆଉ ବାକି ରହିଲା ଯେଉଁ ଅଭିଭାବକମାନେ, ଯାହାର ଯିଏ ସମ୍ମତି ଦେବ ତାର ପିଲା ଆସିବ, ଯିଏ ସମ୍ମତି ନ ଦେବ କାହାକୁ ବାଧ୍ୟ କରିବା ଉଚିତ ନୁହେଁ। ଆଉ ବିଶେଷ କରି ଏଇ ପରିପ୍ରେକ୍ଷୀରେ ମୁଁ କହିବି, ପ୍ରାଇଭେଟ ସ୍କୁଲ ମାନେ ଯେଉଁ ଅଛନ୍ତି ସେମାନେ ସମସ୍ତଙ୍କୁ ବାଧ୍ୟତାମୂଳକ କରି ଆସିବା ପାଇଁ ମୋର ମଧ୍ୟ ମୋର ସରକାରଙ୍କ ପାଖରେ ମୋର ଏଠି ଦାବି ରହିବ ଯେ ଯଦି କୌଣସି ଅଭିଭାବକ ତା ପିଲାଟିକୁ ଛାଡ଼ୁନାହିଁ, ତାହେଲେ କୌଣସି ସ୍କୁଲ ତାକୁ ବାଧ୍ୟବାଧକତା କରନ୍ତୁ ନାହିଁ କି ତାକୁ ତା ଉପରେ ଜୁଲୁମ କରନ୍ତୁ ନାହିଁ।
ଆପଣ ଘରୋଇ ସ୍କୁଲ କ୍ଷେତ୍ରରେ ହେଇପାରେ।
ହେଇପାରେ। ତେଣୁ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ କେତେ ଗୁଡ଼ିଏ କଥା କହିବି।
ହଁ ହଁ,
ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ଦିଆଯାଇଛି ଗାଇଡ଼ଲାଇନରେ, ସେଥିରେ ସାନିଟାଇଜର ରହିବ, ମାସ୍କ ରହିବ। ଆପଣ ଖାଲି ନାମକୁ ମାତ୍ର ସାନିଟାଇଜର ଥୁଆଇଦେବ, ତା ଦେହରେ ପାଣି ଥିବ ନା ସାନିଟାଇଜର ଥିବ ତାକୁ ଆପଣମାନେ ଜାଣନ୍ତି, ବୁଝିଲେ କି? ତେଣୁକରି ତାକୁ ଠିକ୍ ଭାବରେ ପାଳନ ହେଉଛି ନା ନାହିଁ, ଯେମିତି ଆମେ ଅନ୍ୟାନ୍ୟ କଥା ସବୁ କହୁଛେ, ତେଣୁ ତାକୁ ହେଉଛି ନା ନାହିଁ ତାକୁ ମନିଟରିଂ କରିବା ପାଇଁ ଗୋଟେ ପ୍ରତି ଅନ୍ତତଃ ପକ୍ଷେ ପ୍ରତି ମାସରେ ଗୋଟେ ଆପଣଙ୍କର ରିଭ୍ୟୁ ମିଟିଂ ହଉ। ସେ ରିଭ୍ୟୁ ମିଟିଂରେ ଏବଂ ଯେମିତି ଆପଣଙ୍କର ସବୁ ଭିଡ଼ିଓ ଅଛି ଅନଲାଇନରେ ତାକୁ ଶୋ କରାଯିବ ଯେ ମୁଁ ଏ ସ୍କୁଲରେ ବୁଲିଲି, ଏ ସ୍କୁଲର ଅବସ୍ଥା କ'ଣ, ମୁଁ ସେଇଟା ମୋର ଉପରିସ୍ଥ ଅଧିକାରୀଙ୍କୁ ସେ ଭିଡ଼ିଓଟି ସେୟାର କରିବି।
ଓକେ,
ଏଇଟା ଗୋଟେ ବ୍ୟାପକ ଭାବରେ ହେବା ଦରକାର। ବାକି ରହିଲା, ସରକାର ଗତ ଥରକୁ ଗୋଟେ ସେଫ୍ଟି କମିଟି କରିଥିଲେ, ଗୋଟେ ଗାଇଡଲାଇନ୍ ଆସିଥିଲା ଏବଂ ତା ଦେହରେ ମଧ୍ୟ ଥିଲା ସେଫ୍ଟି କମିଟି।
ହଁ,
ସେ ସେଫ୍ଟି କମିଟିଟା କୁଆଡ଼େ ଗଲା? ସେ ସେଫ୍ଟି କମିଟି ଗଠନ ହେଇଛି ନା ହେଇନାହିଁ, ନା ତାର ସେଇଟା କୋଉଠି ରହିଲା? ତେଣୁକରି ତୁରନ୍ତ ସରକାର ଗଣଶିକ୍ଷା ବିଭାଗ ସେଫ୍ଟି କମିଟି ଗଠନ କରୁ। କାହିଁକିନା ଆଉ ଗୋଟେ କଥା ତା ଦେହରେ ରହିଛି, ଆପଣଙ୍କର ଅଷ୍ଟମ ଶ୍ରେଣୀରେ ମଧ୍ୟ କିଛି ସ୍କୁଲରେ 50 ଜଣ, 40 ଜଣ, 60 ଜଣ ପିଲା ରହୁଛନ୍ତି। ଆପଣ ଯେହେତୁ ଗୋଟେ ରୁମ୍ଟା ରହିବ ଆପଣଙ୍କର 20 ଫୁଟରେ 50 ଫୁଟ ପର୍ଯ୍ୟନ୍ତ ରହୁଛି, ତେଣୁ ସେ ରୁମ୍ରେ ଆପଣ ମ୍ୟାକ୍ସିମମ୍ 20-25 ପିଲାଙ୍କୁ ବସାଇ ପାରିବେ, ଅଧିକ ପିଲାଙ୍କୁ ଗାଇଡ଼ଲାଇନ୍ ଅନୁଯାୟୀ ବସାଇ ପାରିବେ ନାହିଁ। ତେଣୁକରି ସେଠି ଆପଣଙ୍କର ଯେଉଁ ଆପଣଙ୍କର BO ଅଛନ୍ତି, CRCC ଅଛନ୍ତି, ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସାଙ୍ଗରେ ଆଲୋଚନା କରିକି କେତେ ପିଲା ସେ ଭିତରେ ବସିପାରିବେ, କେତେ ପିଲାଙ୍କୁ ଆମେ କେଉଁ କେଉଁ ସେକ୍ସନରେ ଏବଂ କେତେଟା ଫେଜ୍ରେ କ୍ଲାସ୍ କରିବା, ଏସବୁ ଜିନିଷ ବ୍ୟାପକ ଭାବରେ ଆଲୋଚନା ହେବା ଦରକାର। ଦ୍ୱିତୀୟ କଥା,
ବାବୁ, ଏସବୁ ହେଲେ ଆପଣମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ?
ଏଇଟା ସମୟର ଆବଶ୍ୟକତା, ପିଲାମାନେ ପାଠ ପଢ଼ିବା ଦରକାର।
ଓକେ, ତା ଅର୍ଥ ଆପଣଙ୍କ କଥା ହେଉଛି ଏସବୁ ହେଲା ପରେ ଆପଣ ନିଶ୍ଚିନ୍ତ ହେଲା ପରେ ପିଲାଙ୍କୁ ଛାଡ଼ିବେ ସ୍କୁଲକୁ, ନା ଖୋଲିଲା ମାନେ ଛାଡ଼ିବେ?
ବାକି ରହିଲା ଯେଉଁ ସାର୍ କହିଲେ, ମୋର ଏଇଠି ଗୋଟେ ଅନୁରୋଧ ରହିବ, ଦାବି ରହିବ ସରକାରଙ୍କ ପାଖରେ, ସରକାର ସେଇ ସ୍କୁଲର ଅଭିଭାବକମାନଙ୍କୁ ଡାକନ୍ତୁ, ହେଡମାଷ୍ଟର ବସନ୍ତୁ ଏବଂ ବିଆରସିସିଙ୍କର ଯିଏ ସେଦିନ ଯେଉଁ ଯେଉଁ ସ୍କୁଲରେ ଅଛନ୍ତି ସେ ସ୍କୁଲ ସେଠି ସେଇ ସମୟରେ ଉପସ୍ଥିତ ରୁହନ୍ତୁ ଏବଂ କୋଉଠି ପିଲା ବସୁଛନ୍ତି, ସେଫ୍ଟି କମିଟିରେ କ'ଣ କ'ଣ ରଖିଛନ୍ତି ଏବଂ ମାସ୍କ କେତେ ପରିମାଣ ଯୋଗାଉଛନ୍ତି, ପୂର୍ବ ଆଲୋଚନା ବ୍ୟାପକ ଭାବରେ ଆଲୋଚନା।
ହଁ, ଓକେ ଓକେ, ସ୍କୁଲ ଖୋଲିବା ପୂର୍ବରୁ ଗୋଟେ ଆଲୋଚନା କରନ୍ତୁ ଅଭିଭାବକମାନଙ୍କ ସହ। ମୁଁ ଯିବାକୁ ଚାହେଁ, ମୋ ସହିତ ଅଛନ୍ତି ଡକ୍ଟର କମଳ ପ୍ରସାଦ ମହାପାତ୍ର ଅଛନ୍ତି, ପୂର୍ବତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ। ଡକ୍ଟର ମହାପାତ୍ର, ବାସ୍ତବରେ ଯେଉଁ ନିଷ୍ପତ୍ତି ସରକାର ବର୍ତ୍ତମାନ ନେଇଛନ୍ତି ଏବଂ ଯାହାକୁ ଅଭିଭାବକ ସଂଘ କହୁଛନ୍ତି କି ଆରମ୍ଭ ହେଲା ପୂର୍ବରୁ ସେଠାକାର ସ୍କୁଲ ଅଭିଭାବକମାନଙ୍କ ସହ ଆଲୋଚନା କରୁ ଏବଂ କ'ଣ ପ୍ରିକସନ୍ ନିଆଯାଇଛି ପିଲାମାନଙ୍କ ପାଇଁ, କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ତାକୁ ଲୋକମାନ ଅଭିଭାବକମାନଙ୍କ ସହ ଆଲୋଚନା କରନ୍ତୁ, ଏବଂ ଶିକ୍ଷକ ସଂଘ କହୁଛନ୍ତି ନାଇଁ କ୍ଲାସ୍ ଆରମ୍ଭ ହେବା ଦରକାର। ଆପଣଙ୍କ ହିସାବରେ କ'ଣ ହେବା ଦରକାର ଭାବୁଛନ୍ତି ଏଇ ଯେଉଁ ନିଷ୍ପତ୍ତି ସରକାରଙ୍କର?
ନାଇଁ, ନିଶ୍ଚିତ ଭାବେ ସରକାର ମୁଁ ଭାବୁଛି ସମୟୋପଚିତ ପଦକ୍ଷେପ ନେଇଛନ୍ତି, କାହିଁକିନା ଦେଢ଼ ବର୍ଷ ଉପରେ ହେଇଗଲା, ଆଉ କେତେ ଅପେକ୍ଷା କରିବେ?
ଓକେ, ହଁ ହଁ,
ପିଲାମାନଙ୍କର ପ୍ରଭୂତ କ୍ଷତି ହେଇସାରିଲାଣି ଅଲରେଡ଼ି। ତେଣୁ ଶିକ୍ଷା ଦିଗଟା ସବୁଠାରୁ ଏଇ ଯେଉଁ ମହାମାରୀ, କରୋନା ମହାମାରୀ ସବୁଠାରୁ ବେଶୀ କ୍ଷତି ପହଞ୍ଚେଇଛି ଶିକ୍ଷା ବିଭାଗରେ ବା ଶିକ୍ଷା ଜଗତରେ। ତେଣୁ ପିଲାମାନେ, ଆପଣ ଚିନ୍ତା କରନ୍ତୁ, ଆପଣ ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ କଥା କହିଲେ, ପ୍ରାଥମିକ ପିଲାଙ୍କ କଥା କ'ଣ ହେଉଛି ଜାଣିଛନ୍ତି ଆପଣ? ମାଧ୍ୟମିକ ପିଲା, ଏଇ ଯେଉଁ ଅପର ପ୍ରାଇମେରୀ ପିଲା କ'ଣ ହେଉଛନ୍ତି, ଉଚ୍ଚ ପ୍ରାଥମିକ ପିଲା କ'ଣ ହେଉଛନ୍ତି, ସେମାନେ ଘରେ ବସିଛନ୍ତି। ଆଉ ଏଇ ଯେଉଁ କୁହାଯାଉଛି, ଧୂଆଁବାଣ କରାହେଉଛି ଯେ ଯେଉଁମାନେ ନ ଆସିବେ ଅଫଲାଇନ୍ କ୍ଲାସକୁ ତାଙ୍କୁ ଅନଲାଇନ୍ କ୍ଲାସ୍ ଦିଆ, it is totally eyewash.
ଦିନେ ସ୍କୁଲ ନା ଅନଲାଇନରେ ପଢ଼ିବେ। Okay,
ଏଇଟାକୁ ଜମା ବିଶ୍ୱାସଯୋଗ୍ୟ ନୁହେଁ। ମୁଁ ଆକୁ ନିନ୍ଦା କରୁଛି। ସରକାର ଏଭଳି ଜିନିଷ କହୁଛନ୍ତି କାହିଁକି?
ପୁରା ବିୟୋଗ
ଆପଣ ଜମା ଏଇଟା ଗୋଟେ ଲୋକଙ୍କୁ ଗୋଟେ ଗୁମରା କରିବା କଥା, ଲୋକଙ୍କୁ ଭୁଆଁ ବୁଲେଇବା କଥା।
ଯାହା କରିବେ ଗୋଟେ କରନ୍ତୁ, ଯାହା କରିବେ ଗୋଟେ କରନ୍ତୁ।
ଗୋଟେ କରିବେ, ତମର ତ ଲୋକ ନାହାନ୍ତି, you don't have adequate staff.
ଓକେ,
କୋଉଠୁ ଟିଚର ଗୁଡ଼ା ଏମିତି ପଳେଇ ଆସିବେ?
କି ଅଫଲାଇନ୍ କରିବେ ଅନଲାଇନ୍ ବି କରିବେ।
ଅଫଲାଇନ୍ କରିବେ, ଅନଲାଇନ୍ କରିବେ।
ଓକେ,
ତମର ପରା ଗୋଟିଏ ଟିଚରକୁ ପାଞ୍ଚଟା କ୍ଲାସ୍ ଅଛି, ତମ ପରା କ୍ଲାସ୍ ସସ୍ପେଣ୍ଡ ହେଉଛି, ତମ ପରା ରିକ୍ରୁଟମେଣ୍ଟ କରୁନା।
ହଁ,
ଦୀର୍ଘ ଦିନ ଧରିକିରି ହଜାର ହଜାର ସଂଖ୍ୟାରେ ସିଟ୍ ଖାଲି ପଡ଼ିଛି, ଟିଚର ମାନଙ୍କର ଇଏ ଖାଲି ପଡ଼ିଛି। ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଅଛନ୍ତି, କିନ୍ତୁ ସେମାନେ ଚାକିରି ପାଉନାହାନ୍ତି। ଏଇଟା ହେଉଛି ସରକାରଙ୍କର ନିଷ୍କ୍ରିୟତା ମୁଁ କହିବି।
ତାହେଲେ ଆପଣ ସରକାର ନିଷ୍ପତ୍ତି ଠିକ ଭାବୁଛନ୍ତି, କିନ୍ତୁ ଯୋଜନାକୁ ବା ତାଙ୍କର ଯୋଉ ବ୍ୟବସ୍ଥାକୁ ଆପଣ
ତେଣୁ ନାଇଁ, ନିଷ୍ପତ୍ତି ଏକଦମ ଠିକ ନେଇଛନ୍ତି। ହଁ, ନାଇଁ, ସେଇ ନିଷ୍ପତ୍ତି ଭିତରେ ଆଉ ଗୋଟିଏ କଥା ମୁଁ କହିବି, ଯୋଉଟା ବିଶ୍ୱ ବାବୁ କହିଲେ 6 ଫୁଟ ଦୂରତା ରଖିକିରି ପିଲାଙ୍କୁ ବସାଯାଉ।
ହଁ
ଛୋଟ ପିଲା ସେମାନେ ତ ବର୍ତ୍ତମାନ ଏଇଠି ଡାକ୍ତର ବାବୁ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ଆମକୁ କୁହାହଉଛି ଥାର୍ଡ ୱେଭ୍ ଯୋଉ ଆସୁଛି, 18 ବିଲୋ ପିଲାଙ୍କୁ ବେଶୀ ଆଟାକ୍ କରିବ।
ବେଶୀ ଆଟାକ୍ କରୁଛି, ହଁ।
ତେଣୁ ଏଇ ପିଲାମାନେ ସେଇ ଟାର୍ଗେଟ ଗ୍ରୁପରେ ରହିଲେ, ଭିକ୍ଟିମ ଗ୍ରୁପରେ ରହିଲେ। ତେଣୁ ସେଥିପାଇଁ ଅନ୍ତତଃ 6 ଫୁଟ ଦୂରତା ଯଦି କରାଯାଏ, କେମିତି କରାଯିବ? 50 ପିଲା ଯୋଉଠି ବସୁଥିଲେ ସେଠି 15 ପିଲା ବସେଇବେ, ବସେଇ ପାରିବେ କି? ଆପଣଙ୍କର ରୁମ୍ ଅଛି କି? ତେଣୁ ମାନସ ମନ୍ଥନ, ଶିକ୍ଷକ ଦରକାର, ମାନସ ମନ୍ଥନ କରିବା ଦରକାର, ହୋମୱାର୍କ କରିବା ଦରକାର।
ସେତିକି ଶିକ୍ଷକ ବି ଦରକାର, ଶିକ୍ଷକ ଦରକାର ସେତିକି ବି। ହଁ,
ଗାର୍ଡିଆନ ମାନେ, ଷ୍ଟେକ୍ ହୋଲ୍ଡର ଯୋଉମାନେ ଅଛନ୍ତି, ଗାର୍ଡିଆନ ମାନେ, ଶିକ୍ଷକମାନେ, ଶିକ୍ଷାବିତ୍ ମାନେ ଯୋଉମାନେ ଅଛନ୍ତି, ମାନେ ପରାମର୍ଶଦାତା, ସେମାନଙ୍କ ସହିତ। ଏଇଟା ଗୋଟେ କିରାନୀ ଲେବୁଲ ବା ବ୍ୟୁରୋକ୍ରାଟିକ ଲେବୁଲର ଡିସିସନ ନୁହେଁ।
ଆପଣଙ୍କ ତରବରିଆ ଭାବେ ନିଷ୍ପତ୍ତି ନିଆଯାଇଛି ଏଟା?
ହଁ, ତରବରିଆ ଭାବେ ନିଶ୍ଚିତ ନିଆହେଇଛି। ମାନେ ହୋମୱାର୍କ କିଛି କରିନାହାନ୍ତି।
ଓକେ, ହଁ,
ମୁଁ ଗୋଟିଏ କଥା କହିବି, ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯୋଉଥିରେ ପିଲାଙ୍କର ଜୀବନ ନିର୍ଭର କରୁଛି, ନିରାପତ୍ତା ନିର୍ଭର କରୁଛି, ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା।
ଓକେ,
ଆଉ ଗୋଟେ ଜିନିଷ ଭ୍ୟାକ୍ସିନ, ଭ୍ୟାକ୍ସିନ ଦେଇକିରି ବି ସ୍କୁଲ ଖୋଲେଇ ପାରିଥାନ୍ତେ, ସେଇଟା କାହିଁ ପ୍ରାୟୋରିଟି ବେସିସରେ ଦେଲେନି?
ହଁ, ଓକେ,
କିଛି ହେଲେ ତ କିଛିଟା ଇମ୍ୟୁନିଟି ପାୱାର ବଢେଇବ ନା। ତେଣୁ ଏଇ ଜିନିଷ ଗୁଡ଼ା କରିକି ଯଦି କରିଥାନ୍ତେ ଆହୁରି ଭଲ ହୁଅନ୍ତା।
ନିଶ୍ଚୟ ନିଶ୍ଚୟ
ତଥାପି ମୁଁ ସ୍ୱାଗତ କରୁଛି ଏବଂ ମୁଁ ବିନମ୍ର ଅନୁରୋଧ କରିବି ସରକାରଙ୍କୁ, ତାଙ୍କ ନିଷ୍କ୍ରିୟତା ଭିତରେ ମଧ୍ୟ କିଛିଟା ସକ୍ରିୟ ହେଇଯାଆନ୍ତୁ ଏବଂ ତାଙ୍କର ଯୋଉ ସୋ କଲ୍ଡ BO, CO, CrPC, BRBC ଯୋଉ ଗୁଡ଼େ ଲୋକ ଅଛନ୍ତି, ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରନ୍ତୁ। କିଛି କରୁନାହାନ୍ତି ସେମାନେ, they are doing nothing.
ନିଶ୍ଚୟ ନିଶ୍ଚୟ। ମୋ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ବାସ୍ତବରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଛୋଟ ପିଲାମାନେ ଏଣିକି ଅଷ୍ଟମ ଏକାଦଶ, ଆମେ ଅଷ୍ଟମ ଯଦି ଗୁରୁତ୍ୱ ଦେବା, ଅଷ୍ଟମ ପିଲାମାନେ ସ୍କୁଲକୁ ଯିବେ। ବାସ୍ତବରେ ଆମେ ଯେଉଁ କରୋନାର ସ୍ଥିତି ବର୍ତ୍ତମାନ ଦେଖୁଛେ, ଆମେ ଯଦି 3-4 ଦିନର ତଥ୍ୟ ଦେଖିବା, 13 ତାରିଖ ଦିନ ଆମେ ଦେଖିବା 615 ଜଣ ପଜିଟିଭ ବାହାରିଥିଲେ, 14 ତାରିଖ ଦିନ 521 ଜଣ, 15 ତାରିଖ 283 ଜଣ, ଏମିତି ଭ୍ୟାରି କରୁଛି ପ୍ରତିଦିନ। କିନ୍ତୁ ଆମେ ଯାହା ଦେଖୁଛେ ଏବଂ ଏଥର ଯେଉଁ କରୋନା ରିପୋର୍ଟ ବାରମ୍ବାର ସାମ୍ନାକୁ ଆସୁଛି ପ୍ରତିଦିନ, ସେଥିରେ ଛୋଟ ପିଲାଙ୍କୁ ସଂଖ୍ୟା ବଢ଼ିବାରେ ଲାଗୁଛି, ଦେଖିବାକୁ ମିଳୁଛି। ତେଣୁ ଏଭଳି ସ୍ଥିତିରେ ଆଜ ଏ ଡକ୍ଟର ହିସାବରେ ଆପଣଙ୍କ ମତ କ'ଣ ରହିବ? ଯେଉଁ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛି, ସ୍କୁଲ ତ ଖୋଲା ସରିଛି, କିନ୍ତୁ ଏଇ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ କଥା ଆମେ ଦେଖିବା, ହଁ, ଆପଣଙ୍କ କ'ଣ ମତ ରହିବ ଏ କ୍ଷେତ୍ରରେ?
ଏକାଦଶ।
ଦେଖନ୍ତୁ ସୁଧାଂଶୁ ବାବୁ, ଯେମିତି ସମସ୍ତେ କହିଲେ ଯେଉଁ ସ୍କୁଲ ଖୋଲିବାର ଡିସିସନ ନେଇଛନ୍ତି ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ,
କାହିଁକିନା ଆମେ ବିଭିନ୍ନ ଟାଇମରେ ବି ଡିସ୍କସନ୍ କରିଛେ, ଯଦି ଦେଢ଼ ବର୍ଷ ହେଲାଣି ପିଲା ସ୍କୁଲ ଯାଉନାହାନ୍ତି, ଆମେ ବହୁତ ଦେଖୁଛେ ପିଲାମାନେ ମାନସିକ, ଯେତେ ସ୍କୁଲ ନ ଯାଇ ମାନସିକ ଚାପର ବି ବହୁତ ଶିକାର ହେଉଛନ୍ତି। ତେଣୁ ସେଥିପାଇଁ ସ୍କୁଲ ଖୋଲିବା ଦରକାର। କିନ୍ତୁ ଆମେ ଯେମିତି ଏବେ କଥା ହେଉଥିଲେ, ତା ପୂର୍ବରୁ କିଛିଟା ଆମକୁ ହୋମୱାର୍କ କରିବାର ଥିଲା, କିଛିଟା ଅଲଗା ଷ୍ଟେପ୍ ନେବାର ଥିଲା। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ନବମ, ଦଶମ, ଦ୍ୱାଦଶ ଖୋଲା ହେଲା, 5 ଦିନ ଭିତରେ ଆପଣ ଜାଣିଥିବେ ବରଗଡ଼ ଗୋଟେ ସ୍କୁଲ, ଢେଙ୍କାନାଳ, ସାଙ୍ଗେ ସାଙ୍ଗେ 5 ଦିନ ଭିତରେ ସ୍କୁଲ ବନ୍ଦ ହେଇଗଲା।
ସ୍କୁଲ ବନ୍ଦ ହେଇଗଲା।
ତେଣୁ ଡର କୋଉଠି ନା କୋଉଠି ରହୁଛି ଯେ ପିଲାମାନେ ସ୍କୁଲ ଗଲେ, ମିଶିଲେ, ଯାହା ବି ହେଲେ ସଂକ୍ରମଣ ବଢିବ। ଅଲରେଡି ଆମେ ପ୍ରମାଣ ବି ପାଇସାରିଛେ, ଏ ୱେଭ୍ ନୁହେଁ, ତା ପୂର୍ବ ୱେଭ୍ରେ ବି ଆମେ ଦେଖିଛେ। ତେଣୁ ଗୋଟେ ଜିନିଷ ହଉଛି କେମିତି ଯାହା ଗାଇଡଲାଇନ୍ସ ରହିଛି, କେମିତି ପିଲାମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ବସିବେ, କେମିତି ମାସ୍କ ପିନ୍ଧିବେ, ଯେମିତି ସାର୍ ତାଙ୍କୁ ସମସ୍ତଙ୍କୁ ମାସ୍କ ଦିଆଯାଉ, ଯିଏ ବି ଘରୁ ନ ଆଣୁଛନ୍ତି ତାଙ୍କୁ ବି ଦିଆଯାଉ, ହାତ କେମିତି ବାରମ୍ବାର ଧୋଇବେ, ଇଭିନ୍ 2-3ଟା ପିରିୟଡ଼ ପରେ କେମିତି ବାରମ୍ବାର ହାତ ଧୋଇବେ, ଏସବୁ ଜିନିଷକୁ ଭଲ ଭାବରେ ନଜର ରଖିବା ଦରକାର। ଏବଂ ଯେମିତି କହୁଥିଲେ ସାର୍ କି ପ୍ରତି ମାସ ନୁହେଁ, ପ୍ରତି ସପ୍ତାହରେ ଯୋଉ ଅଞ୍ଚଳର PSC ରହିଛି କିମ୍ବା CSC ରହିଛି, ସେଠିକାର କୋଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ହେଲେ, ଡକ୍ଟର ହେଲେ, ସେମାନେ ସ୍କୁଲ ଭିଜିଟ୍ କରିବା ଦରକାର ଯେ ସେଠି କୋଭିଡ ଆପ୍ରୋପ୍ରିଏଟ୍ ନିୟମ ମାନିକି ସ୍କୁଲ ଚାଲୁଛି କିମ୍ବା ସ୍କୁଲ ହଉଛି। ତେଣୁ ଏସବୁ ଜିନିଷକୁ ପ୍ରଥମେ ଧ୍ୟାନ କରିକି ଏସବୁ ନିୟମ କରିବା ଦରକାର। କିନ୍ତୁ ସବୁବେଳ ପାଇଁ ଗୋଟେ ଜିନିଷ ଆମେ ଜାଣିବା, ଯେମିତି ଆପଣ କହୁଛନ୍ତି ସଂଖ୍ୟା ଓଡ଼ିଶାରେ ଉପର ତଳ ହଉଛି, କିନ୍ତୁ ପିଲାମାନଙ୍କ ସଂଖ୍ୟା ସେମିତି ବୃଦ୍ଧି ପାଉଛି। କିନ୍ତୁ ଦେଖନ୍ତୁ ଖୋର୍ଦ୍ଧା କି ଭୁବନେଶ୍ୱର, ସେଠି ବି ସଂକ୍ରମଣ ବୃଦ୍ଧି ପାଉଛି। ଖୋର୍ଦ୍ଧାକୁ ରେଡ୍ ଜୋନ୍ କରାଗଲା, ଭୁବନେଶ୍ୱର ହଟସ୍ପଟ ଆସିଲାଣି। ତ ଏଇଟା ବି ଆମେ ଭାବିବା କୋଉଠି ନା କୋଉଠି ଏଇଟା ଗୋଟେ ତୃତୀୟ ଲହରୀର ପ୍ରାରମ୍ଭିକ ପର୍ଯ୍ୟାୟ ଆରମ୍ଭ ହଉଛି। ଯଦି କିଛି ବି ଅମାନିଆ ହବ, କିଛି ବି ଲୋକ ନିୟମ ଉଲ୍ଲଂଘନ କରିବେ, ଯୋଉ ଜାଗାରେ ସ୍କୁଲ ହଉ, ମାର୍କେଟ ହଉ, ଯୋଉଠି ବି ହଉ, ତ ନିହାତି ଭାବରେ ତୃତୀୟ ଲହରୀ ଆସିବ। ଯଦି କାଲି ସବୁ ସ୍କୁଲ ଖୋଲି ଦିଆଗଲା ଏବଂ କୋଉଠି ଗୋଟେ ସଂକ୍ରମଣ ବ୍ୟାପିଲା, ତ ଯାହା ବି ହେଲେ ପୁଣି ଆଗକୁ ବିଭିନ୍ନ ପ୍ରକାର ସ୍କୁଲରେ ବ୍ୟାପିବ। ଏବଂ ଖାଲି ମାନେ ନୁହେଁ କି ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ ଅଛି, କାହିଁକିନା ଆପଣଙ୍କର ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ସେଇଟା ଗୋଟେ ସେଣ୍ଟର ଜାଗା।
ହଁ ହଁ
ତେଣୁ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ବିଭିନ୍ନ ଲୋକ ବାହାରକୁ ଯାଉଛନ୍ତି, ଅନ୍ୟ ଜିଲ୍ଲାରୁ ବି ଲୋକ ଭୁବନେଶ୍ୱର ଆସୁଛନ୍ତି। ତେଣୁ ମାନେ ନୁହେଁ କି ଖୋର୍ଦ୍ଧା ରେଡ୍ ଜୋନ୍ ଅଛି ବୋଲି ବାକି ସବୁ ଜିଲ୍ଲା ସୁରକ୍ଷିତ। ହୁଏତ ଆଗତ ଦିନ ଗୁଡାକ ଅଲଗା ଜିଲ୍ଲା ବି ରେଡ୍ ଜୋନ୍କୁ ବି ଯାଇପାରନ୍ତି।
ହଁ
ତେଣୁ ସେଥିପାଇଁ ପ୍ରଥମେ ସରକାର ଗୋଟେ ପ୍ରପର ୱାର୍କଆଉଟ କରିବା ଦରକାର। ଏବଂ ଦ୍ୱିତୀୟ ଜିନିଷ ମୁଁ କହିବି, ଯେମିତି ଆପଣ ଜାଣିଥିଲେ ନିକଟରେ ଡିକ୍ଲେୟାର କରାଗଲା ଯେ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ ଅଲରେଡି ଅନୁମୋଦନ ଆସିଗଲାଣି, ଖାଲି DCGI meeting କରି କେତେ ଶୀଘ୍ର ମାର୍କେଟ ଦେବେ, ଆଶା କରୁଛେ ନଭେମ୍ବର 15 ସୁଦ୍ଧା ଦିଆଯାଇପାରିବ ବୋଲି। ତେଣୁ ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯଦି ଏ ଜିନିଷ ଡିଲେ ହେଇଛି, ଆମେ ହୁଏତ ଆଉ 15-20 ଦିନ ୱେଟ୍ କରିପାରିଥାନ୍ତେ।
ଯେହେତୁ ଆମର 18 ବର୍ଷରୁ କମ୍ ପିଲାଙ୍କୁ ଦେଇପାରିବା, ହୁଏତ ସେମାନଙ୍କୁ ଟୀକା ଦେଇକି ତାପରେ ସ୍କୁଲକୁ ଛାଡ଼ିଥାନ୍ତେ। ଆମେ ଅକ୍ଟୋବର 21 ଡିସିସନ ହେଲେ ହୁଏତ ନଭେମ୍ବର 15 କି 16 ଡିସିସନ ବି ନେଇପାରିଥାନ୍ତେ, କାହିଁକିନା ଶୁଣାଯାଉଛି ନଭେମ୍ବର 15 ସୁଦ୍ଧା ପିଲାଙ୍କୁ ଟୀକା ଦିଆଯିବ। ତେଣୁ ଟୀକା ଦେଲେ କ'ଣ ଗୋଟେ ଜିନିଷ, ଆଉ ଅଷ୍ଟମ ପିଲା ବି ସେମାନେ ବି ନେଇପାରିବେ, କାହିଁକିନା ଆମ ଯୋଉ କୋଭାକ୍ସିନ୍ ଯୋଉଟା ଅନୁମୋଦନ ଦିଆଯାଇଛି 2ରୁ 18 ବର୍ଷ ପିଲା ନେଇପାରିବେ। ବହୁତ ଭଲ ପଦକ୍ଷେପ ଏଇଟା ଗୋଟେ ଏବଂ ବହୁତ ଭଲ ଟ୍ରାଏଲ ଆମ ଗାଇଡଲାଇନ୍ସ ଅପେକ୍ଷା।
କେନ୍ଦ୍ର ସରକାର ଗାଇଡଲାଇନକୁ ଅପେକ୍ଷା କେବଳ ଅଛି। ହଁ,
ଆଉ ଆପଣ ଦେଖିବେ 2 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟୀକା ଦେବାରେ ବୋଧେ ଏଇଟା ସାରା ବିଶ୍ୱରେ ବୋଧେ ପ୍ରଥମ ଟୀକା। ଆଉ ଅଲଗା ଦେଶରେ ଟୀକା ଦିଆଯାଇଛି, କିଏ 5 ବର୍ଷରୁ, କିଏ 6 ବର୍ଷରୁ, କିଏ 12 ବର୍ଷରୁ ଉର୍ଦ୍ଧ୍ୱ ଦିଆଯାଇଛି। ତେଣୁ ଏଇଟାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ନିହାତି ଦରକାର। କେମିତି କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକି ଯଥାଶୀଘ୍ର ଏଇଟାକୁ କାର୍ଯ୍ୟକାରୀ କରିବେ, ଯାହାଫଳରେ ଆମେ ସ୍କୁଲ ଖୋଲିଲେ ବିପଦ ତ ରହିବ, କିନ୍ତୁ ବହୁତ ମାତ୍ରାରେ ବିପଦ ଟଳିଯିବ। ଆମେ ଜାଣିଛେ କୋଭିଡ ରହିଲା ଆମ ସହିତ, ଆମ ସ୍କୁଲରେ, ଆମ ଅଞ୍ଚଳରେ, ଆମମାନଙ୍କ ସହିତ ରହିଲା,
ତାର ତ ଆପଣଙ୍କ କଥା ବର୍ତ୍ତମାନ ବିପଦ ସମ୍ପୂର୍ଣ୍ଣ ଅଛି, ଯେହେତୁ ଭ୍ୟାକ୍ସିନ ନିଆଯାଇ ନାହିଁ, ପିଲାମାନେ ନେଇନାହାନ୍ତି, ତେଣୁ ତାଙ୍କ ପ୍ରତି ବିପଦ ସମ୍ପୂର୍ଣ୍ଣ ମାତ୍ରାରେ ଅଛି।
ବିପଦ ନିଶ୍ଚିନ୍ତ ଭାବରେ ଅଛି, ବିପଦ ଅଛି, ତୃତୀୟ ଲହରୀର ଭୟ ଅଛି, କେତେ ମାତ୍ରାରେ ଆସିବ, ଅଳ୍ପ ହବ କି ବେଶୀ ହବ
ହଁ, ଯେହେତୁ ବଡ଼ମାନେ ଟୀକା ନେଇ ସାରିଲେଣି, ତାଙ୍କ ପାଇଁ ଏତେ ବିପଦ ନଥିଲା ବେଳେ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଅନେକ ତାଠୁ ଅଧିକ ମାତ୍ରାରେ ଅଛି ବିପଦ।
ଆମେ ଦେଖୁଛେ ବି, ସେଇଟା ପ୍ରମାଣ ବି ଦେଖୁଛେ। ଯେମିତି ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ 5% 10% ଶିଶୁ ସଂକ୍ରମିତ ହେଉଥିଲେ, ଏବେ ପ୍ରତ୍ୟେକ ଦିନ ସମୁଦାୟ ସଂକ୍ରମଣରୁ ପ୍ରାୟ 15% ଉର୍ଦ୍ଧ୍ୱ ଶିଶୁମାନେ ରହୁଛନ୍ତି।
ହଁ,
ଅଲଗା ରାଜ୍ୟରେ 20%, 25% ଶିଶୁ ରହୁଛନ୍ତି। ତ ପ୍ରମାଣ ବି ଦେଖେଇ ଦଉଛି ଶିଶୁମାନେ ସଂକ୍ରମିତ ହେଉଛନ୍ତି। ଆମେ ବି ହସ୍ପିଟାଲ ଦେଖୁଛେ ଶିଶୁମାନେ ସିରିୟସ୍ ହେଉଛନ୍ତି, ଶିଶୁମାନେ ମୃତ୍ୟୁବରଣ ବି କରୁଛନ୍ତି।
ଓକେ।
ତେଣୁ ଆମେ ପ୍ରମାଣ ପାଇସାରିଛେ ଏବଂ ସବୁବେଳ ପାଇଁ ଆଶା ରହୁଛି ଶିଶୁମାନେ ହୁଏତ ବେଶୀ ସମ୍ବେଦନଶୀଳ ଅଛନ୍ତି ତୃତୀୟ ଲହରୀ ପାଇଁ। ତେଣୁ ଯଦି ସେଇ ସମୟରେ ତୃତୀୟ ଲହରୀରେ ବିପଦଟା ଅଛି ଏବଂ ସେଇ ସମୟରେ ଆମେ ସ୍କୁଲ ଖୋଲୁଛେ, ତ ଯାହା ବେଲେ ଆମକୁ ଗୋଟେ ପ୍ରପର ମାନେ ଡିସିପ୍ଲିନ ହିସାବରେ ଗୋଟେ ହୋମୱାର୍କ କରିକି ଏ ଜିନିଷ କରିବା ଦରକାର। କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଚଳିବେ, ଶିକ୍ଷକମାନେ କେମିତି ପ୍ରପର ତାଲିମ ଦେବେ, ତା ସହିତ ଟୀକାକରଣ କେତେ ଶୀଘ୍ର କରିପାରିବ, ସବୁ ଦିଗକୁ ଦୃଷ୍ଟି ଦେଇ କରିବାକୁ ପଡ଼ିବ। କାହିଁକିନା ଆମେ ଯେମିତି ମୁଁ କହିଲି କୋଭିଡ ତ ରହିଲା, ତା ସହିତ ଯେମିତି ଜୀବନ ଚାଲିଛି, ଜୀବିକା ଚାଲିଛି।
ତେଣୁ ଆପଣ ଭାବୁଛନ୍ତି ଅଭିଭାବକ ମାନେ ପିଲାଙ୍କୁ ଛାଡ଼ିବେ ଏଇ ସମୟରେ?
ଦେଖନ୍ତୁ ଅଭିଭାବକ ମାନେ ସେମାନେ ବି ସେତିକି ଫ୍ରଷ୍ଟ୍ରେଟେଡ ହେଇଗଲେଣି, ମାନେ ପିଲାମାନେ, କାହିଁକିନା ସେମାନେ ବି ଦେଖୁଛନ୍ତି ଯେତେବେଳେ ପିଲା ସ୍କୁଲକୁ ଯାଏ, ସ୍କୁଲରେ ପାଠ ପଢିବା ଅପେକ୍ଷା ଅଲଗା ବି ସୋସିଆଲ କାମ ହେଲା, ଖେଳକୁଦ ହେଲା, ଏସବୁ ଜିନିଷ ବି ପିଲାର ଗୋଟେ ମାନସିକ ଶାରୀରିକ ବିକାଶ ପାଇଁ ବି ସାହାଯ୍ୟ କରିଥାଏ।
ନିଶ୍ଚୟ
ସେ ଜିନିଷ ପିଲାଙ୍କ ହେଇପାରୁନି। ହଁ, ହୁଏତ ମାନିବି ଯେଉଁମାନେ ଏଜୁକେଟେଡ ଫ୍ୟାମିଲି ଅଛନ୍ତି ଅନଲାଇନରେ ବହୁତ କିଛି ପଢି ଦେଉଛନ୍ତି, କିନ୍ତୁ ବ୍ୟାକୱାର୍ଡ କ୍ଲାସ ଲୋକ କିମ୍ବା ଇଭେନ୍ ସେ ଏଜୁକେଟେଡ ଯେଉଁମାନେ ଅଛନ୍ତି ପଢୁଛନ୍ତି, ପାଠ ପଢୁଛନ୍ତି, ଜ୍ଞାନ ନେଉଛନ୍ତି, କିନ୍ତୁ ଅଲଗା ଜ୍ଞାନ ଆପଣ ଯୋଉ କହନ୍ତି ହେଲ୍ଥ ଏଜୁକେସନ, ଏସବୁ ଜିନିଷ ବହୁତ ମାତ୍ରାରେ ଲାକୁନା ରହିଯାଉଛି, ଯୋଉଟାକି ସ୍କୁଲରେ ପ୍ରପର ସେମାନେ ଟ୍ରେନିଂ ନିଅନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଅଭିଭାବକ ମାନେ ବି ଏଇ ଜିନିଷକୁ ସପୋର୍ଟ କରିବେ, କିନ୍ତୁ ସମସ୍ତେ ଏହା ଚାହୁଁଛନ୍ତି ଯାହା ବି ହଉଛି ଗୋଟେ ପ୍ରପର ୱେରେ ହଉ, କେମିତି ଠିକ ଦିଗରେ ହଉ, ଏମିତି ନାହିଁ କି ଆମେ ହଁ, କିନ୍ତୁ ଏମିତି ନ ହଉ ଆମେ ପିଲାଙ୍କୁ ଛାଡ଼ିଦେଲେ ଏଇ ଭୁଲ ପାଇଁ ହୁଏତ ଗୋଟେ ସ୍କୁଲରେ ପୁଣି କାଲି 50ଟା ପିଲା ସଂକ୍ରମିତ ହେଇଗଲେ।
ତରବରିଆ ଭାବେ କିଛି ନ ହଉ।
ତ ସବୁ ଦୃଷ୍ଟିକୁ ଧ୍ୟାନରେ ରଖି କେମିତି ପ୍ରପର ତାକୁ ମନିଟରିଂ କରିପାରିବା, ଆଉ ଯୋଉ ପଦକ୍ଷେପ ନେଉଛେ ସେଟା କେମିତି ଫେଲ୍ ନ ହେବା। ଆଜି ଖୋଲିଦେଲେ, ପୁଣି ଦେଖିଲେ 15 ଦିନ ପରେ ସଂକ୍ରମଣ ବଢ଼ିଗଲା, ପୁଣି ସବୁ ବନ୍ଦ କରିଦେଲେ, ପୁଣି ଖୋଲିଦେଲେ। ତେଣୁ ଯାହା କରିବା ଷ୍ଟେପ୍ ୱାଇଜ୍ ସ୍ଲୋଲି କରିବା ଏବଂ ତାକୁ କେମିତି ସଂକ୍ରମଣ ନ କମେ ଗୋଟେ ବ୍ୟାକ୍ରେ ଆମେ ଗୋଟେ ଷ୍ଟେପ୍ ନେଇକି ଗୋଟେ ଢାଲ ଟାଇପ୍ର ଗୋଟେ କିଛି ଜିନିଷ ରଖିକି ଧୀରେ ଧୀରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା।
ଆମେ କହିପାରିବା ଯଦି ବି ପିଲାମାନେ ଯିବେ ବିପଦ ସହ ଯିବେ,
ନିଶ୍ଚିନ୍ତ ବିପଦ ସହ ତ ଯିବେ, ଯଦି ଆମେ ବାରମ୍ବାର କହିଛେ ଯଦି
କାରଣ ଆମେ ବର୍ତ୍ତମାନ ବାହାରକୁ ଯାଉଛେ ବଡ଼ ଲୋକମାନେ, କାରଣ ଆମେ ଭ୍ୟାକ୍ସିନ ନେଇ ସାରିଲେଣି, ଆମ ପ୍ରତି ସେତିକି ଭୟ ନାହିଁ, କିନ୍ତୁ ଛୋଟ ପିଲାମାନେ ସମ୍ପୂର୍ଣ୍ଣ ବିପଦ ସହ ଯିବେ।
ସମ୍ପୂର୍ଣ୍ଣ ବିପଦ ସହ ଯିବେ। ଏବଂ ଗୋଟେ ପଜିଟିଭ ଜିନିଷ, ଯେହେତୁ ସଂକ୍ରମଣ ଟିକେ ତଳମୁହାଁ ଗ୍ରାଫ ଅଛି ଏବଂ ଆମେ ଦେଖୁଛେ ଗୋଟେ ପଜିଟିଭ ଜିନିଷ ହେଲା ପିଲାମାନେ ଆଫେକ୍ଟେଡ ହଉଛନ୍ତି, ଉଦାହରଣ ଅଛି, କିନ୍ତୁ ବହୁ ସଂଖ୍ୟାରେ ସିରିୟସ୍ ହଉନାହାନ୍ତି,
ହଁ,
ଭଲ ହେଇଯାଉଛି।
ଭଲ ହେଇଯାଉଛନ୍ତି ବହୁତ। ଏବଂ ଗୋଟେ ସେରୋ ସର୍ଭେ ଆମେ ଦେଖିଛେ ପିଲାମାନଙ୍କ ପାଖରେ ପ୍ରାୟ 60ରୁ 70%, ଯଦି ଆଡଲ୍ଟ ମାନଙ୍କ ଦେହରେ 70 to 75 କହୁଛନ୍ତି, ପିଲାମାନଙ୍କ ଦେହରେ 60ରୁ 70% ଆଣ୍ଟିବଡି ଡେଭଲପ ହେଲାଣି। ତ କୋଉଠି ନା କୋଉଠି ଗୋଟେ ସବକ୍ଲିନିକାଲ ଇନଫେକ୍ସନ ହେଇ ସେମାନଙ୍କ ପାଖରେ ବି ହର୍ଡ ଇମ୍ୟୁନିଟି ଡେଭଲପ ହଉଛି। ତ ଏମିତି ଏତେ ବହୁତ କିଛି ଲାର୍ଜ ଆଉଟବ୍ରେକ୍ ହବ କି ସିରିୟସ୍ ହବ ଜଣା ପଡୁନି, ହୁଏତ କିଛି ମାତ୍ରା ଆଫେକ୍ଟେଡ ହୁଅନ୍ତି, କିନ୍ତୁ ବିପଦ ସବୁବେଳ ପାଇଁ ରହିବ।
କିନ୍ତୁ ଭୟ ରହିବ। ଓକେ, ଭ୍ୟାକ୍ସିନ ନେଇନାହାନ୍ତି।
ଯେପର୍ଯ୍ୟନ୍ତ ମୁଁ ଆଗରୁ ବାରମ୍ବାର କହିଛି, ନିଶ୍ଚିନ୍ତ ଯେପର୍ଯ୍ୟନ୍ତ ଆଗରୁ ମୁଁ କହିଛି 4ରୁ 6 ମାସ ଏବେ ଆଉ ନିର୍ଣ୍ଣାୟକ ପରିସ୍ଥିତି, କାହିଁକିନା ରୋଗଟା ଏବେ ପାଣ୍ଡେମିକରୁ ଏଣ୍ଡେମିକ ଆଡ଼କୁ ଯାଉଛି। ୱାନ୍ସ ଏଣ୍ଡେମିକ ହେଇଗଲା ଜାନୁଆରୀ ଫେବୃଆରୀ ସୁଦ୍ଧା ତ ବିପଦ ବହୁତ ମାତ୍ରାରେ କମିଯିବ। ସେ ପର୍ଯ୍ୟନ୍ତ ବିପଦ ଅଛି, ପିଲାମାନଙ୍କ ପାଇଁ ବିପଦ ଅଛି ଏବଂ ତୃତୀୟ ଲହର ଭୟଟା ସବୁବେଳେ ଅଛି। ତେଣୁ ତାକୁ ଜଗି ରଖି ଆମକୁ ଚଳିବାକୁ ପଡ଼ିବ। ଯାହା ବି କରିବା ଏମିତି ନାହିଁ କି ଆମେ ସବୁ କିଛି ଫ୍ରି ହେଇ କରିବା, କଟକଣାରେ କରିବା, ନିୟମ ସହିତ କରିବା ଏବଂ କେମିତି ଟ୍ରେନିଂ ଦେବା ସେଇଟା ହେଉଛି ବହୁତ।
ହଁ ହଁ,
ଆଉ ଆମେ ଦେଖୁଛେ ବହୁତ ପିଲା ଶିଖିଲେଣି ବି ଧୀରେ ଧୀରେ, ପିତାମାତାଙ୍କଠୁ ସବୁ ଶିଖିଲେଣି।
ଓକେ,
ତେଣୁ ପିତାମାତା, ତାଙ୍କ ଘର ଅଭିଭାବକ, ସେମାନେ ତାଙ୍କୁ ଟ୍ରେନିଂ ଦେବା ଦରକାର।
ଘରେ ହଉଛି, କିନ୍ତୁ ସ୍କୁଲ ଗଲା ପରେ କେତେ ସେମାନେ ପିଲାମାନେ ମାନିବେ, ସାଙ୍ଗସାଥି ସହ ମିଶିବେ, ସେ ସମୟରେ ଦେଖିବାର ଅଛି କ'ଣ ହଉଛି।
ସେଇଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁ ଦାୟିତ୍ୱ, ସେମାନଙ୍କୁ ଟ୍ରେନିଂ ଦେବା
ଗୁରୁ ଦାୟିତ୍ୱ ନିଶ୍ଚୟ।
ଗୋଟେ ଗ୍ରୁପରେ ଇନଡିସିପ୍ଲିନ ହେବାର ଚାନ୍ସ ଅଛି, ଗ୍ରୁପରେ ହେଇଗଲେ ସେଟାକୁ
ଦରକାର, ସେ କେମିତି ନେବେ। ନିଶ୍ଚିତ
ହଁ, ନିଶ୍ଚୟ ଭାବରେ।
ଜଗେଇବାକୁ ପଡ଼ିବ।
ସେଇଟା ସରକାରଙ୍କୁ କରିବାର ଥିଲା ସ୍କୁଲ ଖୋଲିବାକୁ, କେମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ରେନିଂ ଦେବେ, ସେମାନେ କେମିତି କ୍ଲାସ କରିବେ
ସେଟା ଗୋଟେ ଆକ୍ଚୁଆଲି ଏକ୍ଜାକ୍ଟଲି ଗୋଟେ
ଓକେ,
ନିହାତି ଭାବରେ।
ଇଣ୍ଟରଫେସ୍ କରିବାର ଥିଲା।
ନିଶ୍ଚୟ ଭାବରେ ମୁଁ ଯିବି ଅଧିକ ଆଲୋଚନା କରି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
15 ଦିନ ହେବ ମୋ ସ୍ୱାମୀ ୱାର୍ଡରେ ଅଛନ୍ତି। କାଶ ଜ୍ୱର ଜମା ବି କମୁନି। ସେ କାଶି କାଶି ଏତେ ପତଳା ହେଇଗଲେଣି ଯେ ତାଙ୍କୁ ଚିହ୍ନି ବି ହଉନି। ସାର୍, ସେ ଭଲ ହେବେ ତ?
ବ୍ୟସ୍ତ ନାହିଁ, ଚିକିତ୍ସା ଚାଲିଛି। ତମେ ତ ନିଜେ ଅବହେଳା କଲ, ଅଧାରୁ ଔଷଧ ବନ୍ଦ କରିଦେଲ, ଯାହାଫଳରେ କିଛି ବି ଔଷଧ ବର୍ତ୍ତମାନ କାମ ଦେଉନି।
ସାର୍, 2 ମାସ ଖାଇଲା ପରେ ତ ତାଙ୍କ କାଶ ଭଲ ହେଇଯାଇଥିଲା।
ଟିବି ଔଷଧ ଖାଇବାର ପ୍ରଥମ 2 ମାସ ଭିତରେ ଅଧିକାଂଶ ଲକ୍ଷଣ ଚାଲିଯାଏ। ତେବେ ରୋଗୀଟି ସମ୍ପୂର୍ଣ୍ଣ ଭଲ ହୋଇଗଲା ଭାବି ଔଷଧ ବନ୍ଦ କରିଦେବା ଆଦୌ ଉଚିତ ନୁହଁ। ଖାଲି ସେତିକି ନୁହଁ, ଏଭଳି ରୋଗୀମାନଙ୍କୁ 9ରୁ 18 ମାସ ପର୍ଯ୍ୟନ୍ତ ଅଧିକ ଚିକିତ୍ସା ଦରକାର ପଡ଼େ। ତଥାପି ସୁଦ୍ଧା ରୋଗ ଭଲ ହେବା କଷ୍ଟକର ହୋଇପଡ଼େ। ତେବେ ବ୍ୟସ୍ତ ହୁଅନି, ନିୟମିତ ଚିକିତ୍ସା କଲେ ଏଭଳି ରୋଗ ଭଲ ହୋଇଯିବାର ସମ୍ଭାବନା ଅଧିକ।
ଆଜ୍ଞା, ଆମେ ଏଥର ସବୁ ନିୟମ ମାନି ଚଳିବୁ, ହେଲେ ଆପଣ ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ।
ହେଲା।
ପାର୍ବଣ ପାଇଁ କରୋନା ସତର୍କତା। ଜନଗହଳି ସ୍ଥାନ କରୋନା ସଂକ୍ରମଣର ମୁଖ୍ୟ ସ୍ଥଳ। ପାର୍ବଣରେ ଅଧିକ ସତର୍କତା ଜରୁରୀ। ସେଥିପାଇଁ ଜନଗହଳିଠାରୁ ଦୂରେଇ ରୁହନ୍ତୁ। ଘରେ ରହି ପାର୍ବଣକୁ ଉପଭୋଗ କରନ୍ତୁ। ପିଠାପଣା ଖାଇ ଆନନ୍ଦ କରନ୍ତୁ। ପାର୍ବଣର ଖର୍ଚ୍ଚକୁ ସୀମିତ କରି କରୋନା ରୋଗୀଙ୍କ ଚିକିତ୍ସାରେ ସହାୟତା କରନ୍ତୁ। ଶାରୀରିକ ଦୂରତା, ହାତ ଧୁଆ ଓ ମାସ୍କ ପିନ୍ଧିବା ଭଳି କୋଭିଡ ନିୟମ ନିଷ୍ଠାର ସହିତ ପାଳନ କରନ୍ତୁ। ବୟସ୍କ, ଗର୍ଭବତୀ ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବୈପାରିଗୁଡ଼ା ବ୍ଲକବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ବୈପାରିଗୁଡ଼ା ବୀରଖମ୍ବ ମାଙ୍କଠାରେ ମୁଁ ପ୍ରାର୍ଥନା କରୁଛି, ବୈପାରିଗୁଡ଼ା ବ୍ଲକର ସମସ୍ତ ପରିବାର ସମସ୍ତେ କୁଶଳରେ ରୁହନ୍ତୁ, ଏତିକି ମୋର କାମନା।
ମୁଁ ଜୟରାମ ପୂଜାରୀ, OSP ତୃତୀୟ ବାଟାଲିୟନ, କୋରାପୁଟ। ଦଶହରା ଦୁର୍ଗାପୂଜା ଉପଲକ୍ଷେ ମୋ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା।
ହୃଷିକେଶ ରାଉତରାୟ, ସରପଞ୍ଚ, ନିରାକାରପୁର। ଶାରଦୀୟ ଦୁର୍ଗା ପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ନିରାକାରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଅପର କୃପାରୁ ଆପଣମାନଙ୍କର ସପରିବାରର ମଙ୍ଗଳ କାମନା ମାଙ୍କ ନିକଟରେ କରୁଅଛି।
ଆଜି ପବିତ୍ର ଦୁର୍ଗା ପୂଜା ଅବସରରେ ମୁଁ ଟାଙ୍ଗୀ ବ୍ଲକର ସମସ୍ତ ଗୁରୁଜନ, ମା ଭଉଣୀମାନଙ୍କୁ ଏବଂ ଯୁବସାଥୀମାନଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହିତ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ସବୁଦିନ ସୁଖମୟ ହେଉ ଏବଂ ସମସ୍ତେ ଖୁସିରେ ରୁହନ୍ତୁ।
ମୁଁ ଜେନ୍ ଭାରତ ଗ୍ୟାସ୍ ତରଫରୁ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। କରୋନା କାଳରେ ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ସ ମାନି ନିଜେ ଏବଂ ସପରିବାର ସହିତ ଖୁସିରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ମୋର ଦଣ୍ଡପାଟ ଅଞ୍ଚଳର ମୋର ଭାଇ ଭଉଣୀମାନଙ୍କୁ ନମସ୍କାର। ଏମିତିକି ମୋର ବ୍ଲକ ସାରା ମୋର 24ଟା ପଞ୍ଚାୟତ ଅଛି, 24ଟା ପଞ୍ଚାୟତ ମୋର ନମସ୍କାର। ଇ ଦଶହରା ଉପଲକ୍ଷେ ଆଉ ବିଜୟ ଦଶମୀ ଉପଲକ୍ଷେ ବି ଆମେ ଇ ଦଣ୍ଡପାଟବାସୀକୁ ମୋର ଜୁହାର। କୋଭିଡ କଟକଣାକେ ନେଇକରି ଆମର ବ୍ଲକବାସୀ ସବୁ ସୁରକ୍ଷିତ ରହନ୍ତୁ ବୋଲି ମୋର ଆଶା, ମୋର ଭରସା।
ପବିତ୍ର ଦଶହରା ଓ ଦୁର୍ଗା ପୂଜା ଉପଲକ୍ଷେ ଆମର ଦେବଗଡ଼ ଜିଲ୍ଲାବାସୀଙ୍କୁ ଆମର ବିଜେପି SC ମୋର୍ଚ୍ଚା ଦେବଗଡ଼ ଜିଲ୍ଲା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ।
ପବିତ୍ର ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କୁ ଭଲରେ ଏବଂ ସୁସ୍ଥରେ ରଖିଥାନ୍ତୁ, ଏହା ହିଁ ମା ସୁରେଶ୍ୱରୀଙ୍କଠାରେ ମୋର ପ୍ରାର୍ଥନା।
ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଛି କି? କଣ ରହିଛି ଆଣ୍ଠୁଗଣ୍ଠି ବ୍ୟଥାର କାରଣ? କିଭଳି କରିବା ଚିକିତ୍ସା ଓ କେମିତି କରିବା ନିରାକରଣ? ଏ ବିଷୟରେ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଏଥର ଡକ୍ଟର ଅନଲାଇନରେ ଷ୍ଟୁଡିଓରେ ଉପସ୍ଥିତ ରହିବେ pain and spine specialist doctor Rajendra Sahu. ଆପଣମାନେ କଲ୍ କରି ପରାମର୍ଶ ନେଇପାରିବେ ରବିବାର ଦିନ 12ଟାରେ ଡକ୍ଟର ଅନଲାଇନରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଆମେ ଆଲୋଚନା କରୁଛେ, ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ଏହି ଗାଇଡଲାଇନ୍ ଅନୁଯାୟୀ ଦୁର୍ଗାପୂଜା ଛୁଟି ପରେ ଅକ୍ଟୋବର 21 ତାରିଖରୁ ଏକାଦଶ ଶ୍ରେଣୀର ପିଲାମାନେ ଏବଂ ଅକ୍ଟୋବର 25 ତାରିଖରୁ ଅଷ୍ଟମ ଶ୍ରେଣୀର ପିଲାମାନେ ସ୍କୁଲକୁ ଯିବେ ଏବଂ ସ୍କୁଲରେ ପାଠ ପଢ଼ିବେ ଏବଂ ତତ୍ସହିତ ଯେଉଁ ପିଲାମାନେ ସ୍କୁଲ ନ ଯିବେ, ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର ପିଲାମାନେ, ସେମାନେ ଅନଲାଇନରେ ମଧ୍ୟ କ୍ଲାସ୍ କରିପାରିବେ। ମନେଥିବ, ପୂର୍ବରୁ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ କେବଳ ସ୍କୁଲ ଯାଇକି ପାଠ ପଢ଼ୁଥିଲେ। ବର୍ତ୍ତମାନ ପୂଜା ଛୁଟି ପରେ ଏକାଦଶ ଓ ଅଷ୍ଟମ ଶ୍ରେଣୀର ପିଲାମାନେ ସ୍କୁଲକୁ ଯିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଶଙ୍କର ସୁବୁଧି, ଅଛନ୍ତି ଓଷ୍ଟାର ସମ୍ପାଦକ। ସୁବୁଧି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ବ୍ରେକ୍ ପୂର୍ବରୁ କି ଜଗିବ କିଏ ପିଲାମାନଙ୍କୁ, ଯେଉଁ କଥା ବିଷୟ କହୁଥିଲେ କି ସିଆରସିସି, ବିଆରସିସି ଏମାନଙ୍କ ଦାୟିତ୍ୱ ଦିଆଯାଉ ଏବଂ ଡକ୍ଟର ଚୌଧୁରୀ ଯାହା କହୁଥିଲେ, ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଗାଇଡଲାଇନ୍ ଅଛି, କୋଭିଡ-19ର ଯେଉଁ ନିୟମ ଅଛି, ତାକୁ ଜଗିବ ସେଠି କିଏ? କାରଣ ପିଲାମାନେ ସ୍କୁଲକୁ ଆସିଲା ପରେ ଏଇ ଯେଉଁ ନିୟମକୁ କେତେ ଦୂର ମାନିବେ? ଘରେ ଅଛନ୍ତି ବୋଲି ବାପା ମା ଅଛନ୍ତି, ସେ ଜଗୁଛନ୍ତି, କିନ୍ତୁ ସ୍କୁଲ ଆସିଲା ପରେ ତାଙ୍କୁ ଜଗିବ କିଏ? ଭାବୁଛନ୍ତି ଆପଣଙ୍କ ସ୍କୁଲ, ଯଦି ଆପଣଙ୍କ ସ୍କୁଲ ଉଦାହରଣ ଦେବେ, ସେତିକି ଷ୍ଟାଫ୍ ଅଛନ୍ତି ଗୋଟେ ପିଲାକୁ ସେତିକି ଜଗି ପାରିବେ, ସେ ନିୟମ ମାନିକି ଚଳିଲା କି ନାହିଁ? ବାସ୍ତବରେ କେତେ ଦୂର ସେଟା କାର୍ଯ୍ୟକାରୀ ହେଇପାରିବ?
ବାସ୍ତବରେ ଆମେ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କରିକିରି କହିବା ଆଉ ପ୍ରାକ୍ଟିକାଲି ଅନୁଭବ କରିବା।
ହଁ ହଁ
ମୁଁ ଯେହେତୁ ମାନେ ପ୍ରାକ୍ଟିକାଲି ସେଇ ଫିଲ୍ଡରେ କାମ କରୁଛି, ମୁଁ ନିଜେ ବି ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ମୁଁ ଜାଣିଛି ଯେ ମୋ ସ୍କୁଲରେ ତିନିଟା କ୍ଲାସ୍ ରୁମ୍ ଅଛି, ଗୋଟେ ଅଫିସ୍ ରୁମ୍, ଗୋଟେ କମନ୍ ରୁମ୍ ଆଉ କିଛି ଆସବାବପତ୍ର ରଖିବା ପାଇଁ ଜାଗା ଅଛି।
ହଁ
ତାକୁ ଆମେ ସ୍ପ୍ଲିଟ୍ କରିକି ଦଶମ ଶ୍ରେଣୀର ତିନି ଚାରିଟା ଲେଖା ସେକ୍ସନ୍ କରିଛୁ, ଯେଉଁଟା ପ୍ରପରଲି 20-25 ପିଲା ଏଇଟା ସମ୍ଭବ ନୁହଁ କି ସେତିକି ଆମ ପାଖରେ ୟୁଟେନ୍ସିଲ୍ ନାହିଁ କି ଆମ ଫର୍ଣ୍ଣିଚର ନାହିଁ କି ଆମ ପାଖରେ ଅଦର ଫ୍ୟାସିଲିଟି ବି ନାହିଁ।
ଓକେ,
ତାପରେ ନବମ ଖୋଲା ହେଲା ଏବଂ ନବମ ପିଲାଙ୍କର ଦଶମ ପିଲାଙ୍କ ଭିତରେ ଗୋଟେ ଘଣ୍ଟା ରହୁଛି ଡିଫରେନ୍ସଟା। ନବମ ପିଲା 9ଟା ବେଳେ ଆସିବେ ବା 12:30ରେ ଯିବେ, ଦଶମ ପିଲା 10ଟା ବେଳକୁ ଆସିବେ, 1:30 ବେଳକୁ ଯିବେ। ବର୍ତ୍ତମାନ ଠିକ୍ ସେଇ ସମୟରେ ନବମ ପିଲାଙ୍କ ସମୟରେ ଅଷ୍ଟମ ପିଲାଙ୍କର ଖୋଲା ହେଲା। ଗୋଟିଏ ସ୍କୁଲରେ ଗୋଟିଏ କ୍ଲାସରୁମ୍କୁ କେତେ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଅଛି ତାକୁ ଦେଖିବା ଦରକାର। ଆମ ପାଖରେ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ପାଖରେ ମ୍ୟାନ୍ ପାୱାର ବି ନାହାନ୍ତି।
ଓକେ।
4 ବର୍ଷ ହେଲାଣି ଉଚ୍ଚ ବିଦ୍ୟାଳୟରେ ଆପଏଣ୍ଟମେଣ୍ଟ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ କେଉଁ ବିଦ୍ୟାଳୟରେ ଗଣିତ ଶିକ୍ଷକ ନାହିଁ ତ କେଉଁ ବିଦ୍ୟାଳୟରେ ଇଂରାଜୀ ଶିକ୍ଷକ ନାହିଁ, କେଉଁଠି ସଂସ୍କୃତ ଶିକ୍ଷକ ନାହିଁ ତ କେଉଁଠି ହିନ୍ଦୀ ଶିକ୍ଷକ ନାହିଁ। ଏ ସମ୍ପର୍କରେ ମୁଁ କହୁଥିଲି ଆପଣଙ୍କୁ ପ୍ରଥମରୁ।
ତାହେଲେ 20ରୁ 25 ପିଲାଙ୍କୁ ନେଇ ଆପଣ କ୍ଲାସ୍ କଲାବେଳେ କେତେ ଜଣ ଶିକ୍ଷକ ଦରକାର?
ନିଶ୍ଚିତ ଗୋଟିଏ କ୍ଲାସକୁ ଯଦି ଆପଣ ତିନି ଚାରିଟା ସେକ୍ସନ ବାଣ୍ଟିବେ, ତିନିଟା ଟିଚର ଦରକାର। ଗୋଟିଏ ସେମ୍ ଟାଇମ୍ରେ ଏକା ପାଠ ପଢ଼ିବା ପାଇଁ ତିନିଟା ଟିଚର ଦରକାର ବା ଅଲ୍ଟରନେଟିଭ ଟିଚର ହେଲେ ମଧ୍ୟ ଗୋଟିଏ ଗୋଟିଏ ପିରିୟଡ଼କୁ ଚଲେଇବା ପାଇଁ ହେଲେ ଯେତିକିଟା ସେକ୍ସନ ସେତିକିଟା ଟିଚର ଦରକାର। ତେଣୁ ଟିଚର ଅଭାବ ଅଛି, ଏଇଟା ସତ୍ୟ, ଏଇଟା ସରକାର ମାନିଛନ୍ତି। ମୁଁ ଗତ 6 ତାରିଖ ଦିନ ମାନ୍ୟବର କମିଶନରଙ୍କ ସହିତ ଆଲୋଚନା କଲାବେଳେ ଏ କଥା କହିଛି ଏବଂ କହିଲେ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନଭେମ୍ବର 14 ପୂର୍ବରୁ ଏନି ହାଉସ୍ ସ୍କୁଲରେ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ତାର ସମସ୍ତ ପ୍ରୋସେସ୍ ବି ଚାଲିଛି। ସଂସ୍କୃତ, ହିନ୍ଦୀ ଏବଂ କ୍ରୀଡ଼ା ଶିକ୍ଷକ, ତାପରେ ଆର୍ଟ୍ସ ଏବଂ ସାଇନ୍ସର CBZ, PCM teacher, trained graduate teacher ଦିଆଯିବ। ଏଇଟା ବି ମାନେ ଠିକ୍ ସଫିସିଏଣ୍ଟ ନୁହଁ। ତା ବାଦ ମଧ୍ୟ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି ଯେ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ଯେଉଁମାନେ ଗେଷ୍ଟ ଟିଚର ହେବାକୁ ଚାହୁଁଛନ୍ତି, 6 ବର୍ଷ ପର୍ଯ୍ୟନ୍ତ ଗେଷ୍ଟ ଟିଚର ଦିଆହେଉଛି। କିନ୍ତୁ ଆମେ ଏଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ନେଲାବେଳେ ସେଠି ଗୋଟିଏ ପିଲା, ଗୋଟିଏ କ୍ଲାସ୍ ରୁମ୍ର ପିଲାକୁ ଯେତେବେଳେ ଆମେ ତିନିଟା ସେକ୍ସନରେ ବାଣ୍ଟି ଦେଉଛୁ, ଧର 60 ପିଲା ଅଛନ୍ତି, 20 20 20 ତିନିଟା ସେକ୍ସନ କଲାବେଳକୁ ଆମ ପାଖରେ ଅଧିକ ମ୍ୟାନ୍ ପାୱାର ଦରକାର ଏବଂ ସଫିସିଏଣ୍ଟ କ୍ଲାସ୍ ରୁମ୍ ଦରକାର ଏବଂ ତା ସହିତ ଆମର ଯେଉଁ ଆମର ଅଛି ପିଲାଙ୍କ ପାଇଁ ବସିବା ପାଇଁ ଯେଉଁ ୟୁଟେନ୍ସିଲ୍ ସେଗୁଡ଼ା ଦରକାର।
ତ ଏଇଟା ଆପଣଙ୍କ ଏମିତି ସବୁ ସ୍କୁଲ ଏମିତି ସ୍ଥିତି ଥିବ ପ୍ରାୟତଃ ସ୍କୁଲରେ।
ବର୍ତ୍ତମାନ ସରକାର ନା ଏଇ ଅବସ୍ଥା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ
ତାହେଲେ ଆମେ କହିପାରିବାନି ଯଦି ଅଷ୍ଟମ ଶ୍ରେଣୀର ବା ଏକାଦଶ ଶ୍ରେଣୀର ସ୍କୁଲ କ୍ଲାସ୍ ଆରମ୍ଭ ହୁଏ, ତାହେଲେ ବାସ୍ତବ ରୂପ ନେଇପାରିବନି କ୍ଲାସ୍ ଗୁଡାକ।
ନାଇଁ, ବାସ୍ତବରେ ନାଇଁ, ମୁଁ ବାସ୍ତବ କଥା କହୁଛି।
ହଁ, ପିଲା ସ୍କୁଲ, ହଁ ହଁ,
ସେଇ ବାସ୍ତବ ଭିତରେ ମଧ୍ୟ ଗ୍ରାମାଞ୍ଚଳର ପିଲାମାନେ ପାଠ ପଢ଼ନ୍ତି, ଯୋଉଟା naked truth of the state.
Okay.
ପ୍ରକୃତ ଆମ ପିଲାମାନେ ଯେମିତି ପାଠ ପଢ଼ନ୍ତି ଆମେ ସମସ୍ତେ ଜାଣିଛେ। ଯୋଉ ଗାଁ ଗହଳିରେ ଅନେକ ସ୍କୁଲ ଅଛି ଯାହାର ଚାରିପଟେ ପାଚେରୀ ନାହିଁ। ଆଉ ସାର୍ ଏଇନା ଏଠି ଆମର ଡକ୍ଟର ସାର୍ କହୁଥିଲେ ଯେ ଏଠି ଆମକୁ ଯାଇକି ସେଠି ତାଙ୍କୁ ହେଲ୍ଥ ଭିଜିଟ୍ କରିବାକୁ। ମୁଁ ଯେତିକି ଜାଣିଛି ମୋର 30 ବର୍ଷର ଶିକ୍ଷକତା ଭିତରେ ଏବେ ଜଣେ ଜଣେ ଆୟୁଷ ଡକ୍ଟର ମାନେ ଗୋଟେ ଗୋଟେ ଟିମ୍ ନେଇକି ଆସୁଛନ୍ତି, ପିଲାଙ୍କୁ ଗୋଟେ ଦିନ କ'ଣ ଟିକେ ଓଜନ କରିଦେଲେ, କାହାର କ'ଣ ଅଛି ଟିକେ ଦେଖିଦେଲେ, ଗଲେ ବା ନାଇଁ, କୋଭିଡ ପୂର୍ବରୁ ବି ସାର୍ ହଉଥିଲା ହେଲ୍ଥ ଭିଜିଟିଂ ହଉଥିଲା
ସେଟା କୋଭିଡ ପରେ ନା ଆଉ
କିନ୍ତୁ କୋଭିଡ ନିୟମ ପାଳନ ହଉଛି କି ନା ତାକୁ?
sir, only once in a year sir. କିନ୍ତୁ actually after Covid nobody has visited to my school, even I am working in a very semi urban area.
ହଁ,
ମୋ ସ୍କୁଲକୁ କେହି ଯାଇନାହାନ୍ତି।
ଓକେ।
ଏବେ ଏବାଉଟ୍ ମାନେ ଏଇ ଯୋଉ ଆପଣ ବିଆରସିସି, ସିଆରସିସି ସେମାନଙ୍କ କଥା ଆପଣ ଜାଣିବେ କି ନାହିଁ, ମୁଁ ଏବେ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଏତେ ଡିସେଣ୍ଟ୍ରାଲାଇଜେସନ ସାର୍ଙ୍କ ସମୟରେ ଯାହା ଥିଲା, ଏବେ ତାଠୁ ଆହୁରି ଡିସେଣ୍ଟ୍ରାଲାଇଜେସନ ହେଇସାରିଲାଣି। ବ୍ଲକରେ ବିଓ ଦିଆହେଇଛି, ତାଙ୍କ ତଳେ ହେଉଛନ୍ତି ସିନିୟର ବିଓ, ଜୁନିୟର ବିଓ, ତାଙ୍କ ତଳେ 3 ଜଣ ଏବିଓ, ତାଙ୍କ ତଳେ ଗୋଟେ ବ୍ଲକରେ ମିନିମମ୍ 17ରୁ 20 ଜଣ ସିଆରସିସି ଅଛନ୍ତି। ମୁଁ ଜଣେ ସିଆରସିସି ସେ କଥା କହିଥିଲି।
ଏଭ୍ରି ଡେ ଯଦି ଆପଣମାନଙ୍କର କାମ ହେଲା ଗୋଟେ କ୍ଲଷ୍ଟର ଭିତରେ ଆପଣ ବୁଲିବେ, you will see what is happening, what where.
ତାହେଲେ ସେମାନେ କାମ କରୁନାହାନ୍ତି?
ନାଇଁ, କରୁଛନ୍ତି, ତାଙ୍କ ପାଖରେ କିଛି କାମ ନାହିଁ।
ଓକେ,
ଏଇ ସାର୍ ଯୋଉଟା କହିଲେ, ଧରନ୍ତୁ ମୁଁ ସାକ୍ଷୀଗୋପାଳରେ ଅଛି, ସେଠି ଏରିଆ ହସ୍ପିଟାଲ ଅଛି, ଆପଣ ସେଠି ଦେଖନ୍ତୁ, ପଚାରନ୍ତୁ, ଆପଣ ସାର୍ଙ୍କୁ ବି ପଚାରନ୍ତୁ, ସେଠି କେତେ ଡକ୍ଟର ପଦବୀ ଖାଲି ପଡ଼ିଛି, ଡିସ୍ପେନ୍ସାରୀ ଖାଲି ପଡ଼ିଛି, ଡାକ୍ତର ନିଯୁକ୍ତି ହେଉନି।
ଓକେ,
ଡାକ୍ତର ସିନା ନିଯୁକ୍ତି ହେଲେ କାହାକୁ ନେଇ ପଠେଇବା।
ଆସିବ
ଏଇଟା ଗୋଟେ ଖାଲି କହିବା କଥା ଭାଇ। ଏଇଠି ଆମର ଯୋଉ କହିଲେ ସେ ଯାଇକି ଅମୁକ କରିବା, ଶୁଣନ୍ତୁ ଆଜ୍ଞା, ମୁଁ ନିଜେ ମୋର ପକେଟରୁ, no source of given by the government to an aided institution, ହାତରୁ ପଇସା ଦେଇକି ହେଡମାଷ୍ଟର ଆମେ ସାନିଟାରୀ,
ହଁ, ତାହେଲେ ଆପଣଙ୍କ କଥା ଜଣା ପଡୁଛି ଆମେ ପିଲାଙ୍କୁ ସ୍କୁଲ ଛାଡ଼ିଲା ପରେ ତାଙ୍କ ଭବିଷ୍ୟତ ବା ତାଙ୍କ ସ୍ଥିତି କଣ ହବ ଆମେ।
ନା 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 ନା, ଆମେ ସାନିଟାଇଜର ଯୋଗାଉଛୁ, ଆମେ ତାଙ୍କୁ ହ୍ୟାଣ୍ଡ ୱାଶ ଶିଖଉଛୁ।
ହଁ
ଆଗରୁ ପିଲାଙ୍କର ଗୋଟେ ବିଶ୍ୱ ହାତ ଧୁଆ ଦିବସ ଅନୁସାରେ ଗୋଟେ ପ୍ରାକ୍ଟିସ୍ ଅଛି ପିଲାମାନଙ୍କର, ଯେହେତୁ ସେମାନେ ମିଡ୍ ଡେ ମିଲ୍ ଖାଆନ୍ତି, ଆମେ ତାଙ୍କୁ ଜଣେ ଟିଚର ତାଙ୍କୁ ଠିଆ ହୁଅନ୍ତି, ସେ ପିଲାମାନେ ସମସ୍ତଙ୍କୁ ଦିଆଯାଏ, ହାତ ଧୋଇବେ, ଭଲକରି ଖାଇବେ ଏବଂ ତାପରେ ପୁଣି ହାତ ଧୁଅନ୍ତି।
ହଁ
କିନ୍ତୁ ଏଇ ପ୍ରାକ୍ଟିସଟା ଆଜି ହାତ ଧୋଇବା, ମୁହଁ ଧୋଇବା, ଏଇଟା ଗୋଟେ ଓଡ଼ିଆର ପ୍ରାକ୍ଟିସ୍। ଆମେ ଯେକୌଣସି ଲୋକଟିଏ ଛତା ଜୋତା ପିନ୍ଧିକିରି ବାହାରକୁ ଯାଇଥିଲେ, ଆମେ ଘରକୁ ଆସିଲା ମାନେ ତାକୁ ବାହାରେ ରଖିକିରି ଆମେ ଆମ ଘରର ଏଇଟା ଚଳି, ଏଇଟାକୁ ବିଶ୍ୱ ଆମକୁ ଶିଖେଇଛୁ ଆମେ ଓଡ଼ିଆ ଲୋକମାନେ।
ହଁ, କିନ୍ତୁ ପିଲାମାନେ କେତେ ମାନିବେ ଗଲେ ସ୍କୁଲକୁ?
ପିଲାମାନଙ୍କ ପାଖରେ ଆଉ କିଛି ବାଟ ନାହିଁ। କୁହନ୍ତୁ ମୋତେ ଆପଣ, ଅଲ୍ଟରନେଟିଭଲି କ'ଣ ସରକାର କ'ଣ କରିପାରିବ? ଆପଣମାନେ ସରକାର ଯୋଉ ପିଲାମାନେ ବେସରକାରୀ ବିଦ୍ୟାଳୟରେ ପାଠ ପଢୁଛନ୍ତି, ଯାହା ବାପା ମାଙ୍କର ବହୁତ ଅଛି ମାନେ ବେସରକାରୀ ସ୍କୁଲରେ ପଢ଼ିବା ପାଇଁ କିମ୍ବା ନେଇକରି ଗୋଟେ ଭଲ ଭଲ ହଷ୍ଟେଲରେ ଛାଡ଼ିବା ପାଇଁ, ଗାଁ ଗହଳି ପିଲା, ଯୋଉ ପିଲା ଦିନକୁ ମୂଲ ମଜୁରୀ ପାଇଲେ, ଅତି ଖଟିଖିଆ ମେହନତି ମଣିଷର ପିଲା, ଏବଂ ଆପଣ ଦେଖୁଥିବେ ଯେ ଏଇ ଯୋଉ ପିଲାମାନେ, ଏଇ ଯୋଉ କାହାର ପାଖରେ ଗୋଟେ ମୋବାଇଲ ଫୋନ ଅଛି, ଆଣ୍ଡ୍ରଏଡ ସେଟ୍, କିଏ ମାନେ ୱାଟର ଟବ୍ ପାଣି ଟାଙ୍କି ବା ହାଇ ଟାଙ୍କି ଉପରେ ତ କିଏ ପାହାଡ଼ ଉପରେ, କିଏ ଜଙ୍ଗଲ ଉପରେ।
ହଁ,
ଯୋଉ ଦେଶର କେନ୍ଦ୍ରମନ୍ତ୍ରୀ ନିଶୁଣି ପକେଇକିରି ଗୋଟେ ଗଛ ଉପରେ ଚଢୁଛନ୍ତି ନେଟୱାର୍କ ଖୋଜିବା ପାଇଁ, ସେ ଦେଶରେ ଆପଣମାନେ ପିଲାଙ୍କୁ ଏତେ କଥା କହିବେ, ତମ ପାଖରେ ଆଣ୍ଡ୍ରଏଡ ଫୋନ୍ ଅଛି, ଆଉ ତମ ପାଖରେ ଯୋଉ ପରୀକ୍ଷା ବ୍ୟବସ୍ଥା କରିଛ FA 1, FA 2, ନବମ ପିଲା ଦଶମ ପିଲା ଆରମ୍ଭ ହେଇଗଲାଣି, ସେପ୍ଟେମ୍ବରରୁ FA 1 ସରିଲାଣି, ନଭେମ୍ବରରେ FA 2 ପରୀକ୍ଷା ହେବ ଏବଂ SA 1 ହେବ।
ନେଟ୍ ଆସୁନି।
SA 1 ପୁଣି ବୋର୍ଡ କଣ୍ଟ୍ରୋଲ କରିବ। ଏଥରକ ମାଟ୍ରିକ ପରୀକ୍ଷା 2 ଥର ହେବ ଏବଂ ନବମର ଯୋଉ ହାଫ ଇୟରଲି ପରୀକ୍ଷା ଯୋଉଟା ଅନ୍ୟ ମାଧ୍ୟମରେ କରାହେଉଥିଲା, ଓଷ୍ଟା ମାଧ୍ୟମରେ କି ସେଟା ହବନି ବର୍ଷ।
ତେଣୁ ଆପଣଙ୍କ କହିବା କଥା ଯୋଉ ହଁ, ଇଭାଲୁଏସନଟା ପାଇଁ ପିଲାଙ୍କୁ ଆସିବାକୁ ପଡିବ ସ୍କୁଲକୁ।
କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ ଇଭାଲୁଏସନରେ ଯଦି ପିଲାଟା ଘରେ ରହିଲା, ସେ ଇଭାଲୁଏସନ ବ୍ୟବସ୍ଥାରେ ଭାଗ ନେଇପାରିବ ନାହିଁ ଏବଂ ସେ ପିଲା ଡିଭାଇଡ ହେବ ତାର।
ଡକ୍ଟର ମହାପାତ୍ର, ଆମେ କଣ ଇଭାଲୁଏସନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଏ ପିଲାମାନଙ୍କୁ ଏମିତି ଛାଡ଼ିଦେବା ସ୍କୁଲକୁ, ଯୋଉଠି ଆମେ ତାଙ୍କର ଜଗି ପାରିବାନି ସେମାନେ କୋଭିଡ ନିୟମ ମାନୁଛନ୍ତି କି ନାହିଁ? ଏବଂ ଯୋଉ କଥା ଡକ୍ଟର ଚୌଧୁରୀ କହୁଥିଲେ, ପାଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ ବା କିଛି ଡକ୍ଟର ଆସି ଚେକ୍ କରିବା, କିନ୍ତୁ ଡକ୍ଟରଙ୍କ ସ୍ଥିତି ଯାହା ଅଛି, ଯାହା କହୁଥିଲେ ଶଙ୍କର ସୁବୁଦ୍ଧି ଏବଂ ସିଆରସିସି ବିଆରସିସି କଥା କହୁଥିଲେ, କେମିତି ସେମାନେ କାମ କରୁଛନ୍ତି, ଆମେ କଣ ଖାଲି ଇଭାଲୁଏସନ ପାଇଁ ଅଷ୍ଟମ ଶ୍ରେଣୀ ଖୋଲିଦେବା?
ନାଇଁ, ମୁଁ ବର୍ତ୍ତମାନ ଯାହା ଶୁଣିଲି ଏବଂ ଯାହା ଉପଲବ୍ଧି କରିଛି ବି ଆଗରୁ ଅନୁଭବ କରିଛି, ସ୍କୁଲ ମାନଙ୍କରେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ନାହିଁ, ପର୍ଯ୍ୟାପ୍ତ ସଂଖ୍ୟାରେ ଡେସ୍କ ବେଞ୍ଚ ନାହିଁ, ପର୍ଯ୍ୟାପ୍ତ ସଂଖ୍ୟାରେ ଶ୍ରେଣୀଗୃହ ନାହିଁ।
ହଁ ହଁ, ମୁଁ ଟିକେ ଅଟକାଉଛି।
ତେଣୁ ହଁ,
ମୁଁ ଗୋଟେ ଲାଇନ ଲେଖା ହେଇଛି, ଆପଣ ଦେଖିବେ ଏଇ ଏସଓପିରେ, "Schools may not reopen without 100% access to potable drinking water and adequate functional toilets for all students.
କହୁନାହାନ୍ତି।
Any school without access to the above must first make these arrangement before reopening."
ଠିକ ଅଛି, ଠିକ କରିଛନ୍ତି।
ଏଇଟା ହେଇପାରିବ?
ନାଇଁ, ଶୁଣନ୍ତୁ, ଆପଣ ଲେଖିଦେବାର ଅସୁବିଧା କ'ଣ?
ହଁ, ତାହେଲେ ସ୍କୁଲ ଖୋଲି ପାରିବନି ତାହେଲେ।
ଆପଣ ପୁରା there is a big gap between what you make commitment and what you implement.
ହଁ,
ଆପଣ କମିଟମେଣ୍ଟ ଆଉ ଇମ୍ପ୍ଲିମେଣ୍ଟେସନ ଭିତରେ ବହୁତ ଗ୍ୟାପ୍ ରହୁଛି।
ତାହେଲେ ଏସଓପିରେ ଖାଲି ଲେଖା ହେଇଗଲା।
ଖାଲି ଲେଖା ହେଇଗଲା, ସେ ତା ବାଟରେ ରହିଲା।
ଯିଏ ଏସଓପି ଲେଖିଛନ୍ତି
ହଁ,
ହଁ ହଁ
ସେ କେବେ ସରକାରୀ ସ୍କୁଲ ଯାଇଛନ୍ତି,
ଯାଇଛନ୍ତି।
Is it practically viable?
ଦେଖିଛନ୍ତି ନା ପ୍ରାକ୍ଟିକାଲି କରିଛନ୍ତି?
Is it
ଆଚ୍ଛା,
ଏଇଟା କେବଳ ଗୋଟେ
practically viable?
ଆଉ ଗୋଟେ ଜିନିଷ ଆମର କୁହାହଉଛି, କୋଭିଡ ଗାଇଡଲାଇନ ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଦେଖେଇ ପିଲାମାନେ ଯିବେ।
ଏସଓପି ଭିତରେ ଡିସ୍କସନ ହଉଛି, ତେଣୁକରି ଏଟା କିଛି ୟାର ଇଏ ହଉଛି ପାଣି ବାଇଗଣ ପୋଥି ବାଇଗଣ କଥା।
ଏମାନେ ତ ଛୋଟ ପିଲା, ଏମାନେ ମଧ୍ୟ ଭଲନରେବଲ ସେକ୍ସନରେ ଅଛନ୍ତି, ବର୍ତ୍ତମାନ 18 ବର୍ଷରୁ କମ, ଏମାନେ ମଧ୍ୟ ଟୀକା ନେଇନାହାନ୍ତି।
ହଁ ହଁ, ନିଶ୍ଚୟ। ବର୍ତ୍ତମାନ ହଁ ନେଇନାହାନ୍ତି। ହଁ,
ତେଣୁ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଏଇଟାକୁ ଗାର୍ଡିଆନ ମାନଙ୍କୁ ବସେଇକିରି, ଅଭିଭାବକ ସଂଘକୁ ବସେଇକିରି, ଶିକ୍ଷକମାନଙ୍କୁ ବସେଇକିରି ଏଇଟା ବ୍ୟବସ୍ଥା କରିବା କଥା ନୁହେଁ। ପ୍ରାୟୋରିଟି ବେସିସରେ ଗୁରୁ ମାନେ ଅଗ୍ରାଧିକାର ଭିତ୍ତିରେ ରିସ୍କ କିଏ ନେବ?
ରିସ୍କ କିଏ ନବ? ରିସ୍କ କିଏ ନବ ବର୍ତ୍ତମାନ? ରିସ୍କ କିଏ ନବ?
ଏକ୍ଜାକ୍ଟଲି।
Sir,
ତେଣୁ ବର୍ତ୍ତମାନ ଯୋଉ କୋଭିଡ ଇଏଟାକୁ ଉଲ୍ଲଂଘନ କରିବାକୁ ବାଧ୍ୟ ହେବେ, ଲଗାଲଗି କରି ପିଲାଙ୍କୁ ବସେଇବାକୁ ବାଧ୍ୟ ହେବେ ଶିକ୍ଷକମାନେ।
ହଁ
କାହିଁକି ନା ଆପଣ 6 ଫୁଟ ଛାଡ଼ନ୍ତୁ, 4 ଫୁଟ ଡିଷ୍ଟାନ୍ସରେ ବି ବସିପାରିବେ ନାହିଁ। ସୁବୁଦ୍ଧି ବାବୁଙ୍କର ଯଦି ତିନୋଟି କ୍ଲାସ ରୁମ୍ ଅଛି, ସେ କୋଉଠୁ ଆଣିବେ କ୍ଲାସ ରୁମ୍?
ହଁ
ତାଙ୍କର ତ ଏତେ ସେକ୍ସନ ଅଛି। ସାକ୍ଷୀଗୋପାଳ ଗୋଟେ ବହୁତ ବଡ଼ ଏରିଆ, ବହୁତ ପିଲା ସେଠି ଆସନ୍ତି।
ହଁ,
ତେଣୁ ଏଇ ଜିନିଷଟା ପ୍ରାକ୍ଟିକାଲି ସମ୍ଭବ ନୁହେଁ ଏବଂ ୟା ପାଇଁ ହୁଏତ ଆମକୁ କିଛି ମୂଲ୍ୟ ଦେବାକୁ ପଡ଼ିପାରେ, ପିଲାମାନେ ହୁଏତ ବେଶୀ ଆକ୍ରାନ୍ତ ହେଇପାରନ୍ତି।
ହୁଁ,
ତେଣୁ ଏଥିପାଇଁ ସରକାର ଉତ୍ତରଦାୟିତ୍ୱ ନେବା ଉଚିତ। ସେଟା ଭାବିଚିନ୍ତି କରିବାର ଥିଲା। ଏବେ ବି ଯଦି କରିଛନ୍ତି, ଏବେ ବି ଯୋଉ ସମୟ ଅଛି 26 ତାରିଖ ପର୍ଯ୍ୟନ୍ତ, ୟା ଭିତରେ ମଧ୍ୟ ଚେଷ୍ଟା କଲେ ସରକାର ଚାହିଁଲେ କ'ଣ ନ କରିପାରିବେ?
ନିଶ୍ଚୟ ଭାବରେ।
ସବୁ କରିପାରିବେ। ତେଣୁ କିଛି ଗୋଟେ ବ୍ୟବସ୍ଥା କରାଯାଉ ତାକି ପିଲାମାନେ ଯେମିତି ଆକ୍ରାନ୍ତ ନ ହୁଅନ୍ତୁ।
ଡକ୍ଟର ଚୌଧୁରୀ, ଯଦି ଦେଖିବା ଛୋଟ ପିଲାମାନେ କେତେ, ଆମେ ଦେଖୁଛେ ଡେଲି ତାଙ୍କ ସଂଖ୍ୟା ବାହାରୁଛି, ଏତିକି ମାତ୍ରାରେ ଛୋଟ ପିଲାମାନେ ଆକ୍ରାନ୍ତ ହେଲେ କରୋନାରେ। ଯଦି କରୋନା ହୁଏ, ଯଦି ଗୋଟେ ଛୋଟ ପିଲା ତାକୁ ମୁକାବିଲା କରିବାକୁ କେତେ ସକ୍ଷମ ଆମେ ବଡ଼ମାନଙ୍କ ତୁଳନାରେ?
ଦେଖନ୍ତୁ, ବଡ଼ମାନଙ୍କ ତୁଳନାରେ ପିଲାମାନେ ଅଧିକା ସକ୍ଷମ, ସେମାନେ ତାକୁ ମୁକାବିଲା କରିପାରିବେ।
ଓକେ, ହଁ,
ଆମେ ଯାହା ଦେଖିଛେ, ଯେହେତୁ ଏବେ ପିଲାମାନଙ୍କ ପାଖକୁ କୌଣସି ଟୀକା ଦିଆଯାଇ ନାହିଁ ଏବଂ ପ୍ରଥମ ଲହରୀ ଆମେ ଦେଖିଥିଲେ ପିଲାମାନେ ବେଶୀ ସଂକ୍ରମିତ ହେଇନଥିଲେ,
ହେଇନଥିଲେ, ପ୍ରଥମ ଦ୍ୱିତୀୟ ଏତେ ହେଇନଥିଲେ।
ଦ୍ୱିତୀୟ ଲହରୀରେ ଟିକେ ଯୁବଗୋଷ୍ଠୀ ଲୋକ ବେଶୀ ସଂକ୍ରମିତ ହେଲେ, ତଥାପି ପିଲାମାନେ ବହୁତ ସଂକ୍ରମିତ ହେଇନାହାନ୍ତି। ତେଣୁ ଯୋଉଠି ନା ଯୋଉଠି ଏମିତି ଗୋଟେ ଜିନିଷ, ପିଲାମାନଙ୍କ ଏମିତି ଗୋଟେ ଇମ୍ୟୁନିଟି ଅଛି ଯୋଉଥିରେ କି ସେମାନଙ୍କୁ ଏତେ ରୋଗ ହୁଏନି। ଦ୍ୱିତୀୟ ଜିନିଷ ହେଲା, ତାଙ୍କ ପାଖରେ ଯୋଉ ଆମେ ଯୋଉ କୋଭିଡ ଭାଇରସଟା ଯୋଉ ପଶେ, ACE2 receptor ଦେଇ ଯେମିତି ଦେହକୁ ଯାଇକି ଇନଫେକ୍ସନ କରେ, ସେଇଟା ପିଲାମାନଙ୍କ ଦେହରେ ବେଶୀ ନାହିଁ। ତେଣୁ ରାସ୍ତା ନେଇ କୋଭିଡ ଭାଇରସ ବେଶୀ ପଶିବା ଲାଗି, ଆଉ ଯଦି ବାଇଚାନ୍ସ ପଶିଗଲା, ପିଲାମାନଙ୍କ ଯୋଉ ଇନେଟ୍ ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ଅଛି ଯୋଉଟାକି ତାଙ୍କୁ ମୁକାବିଲା କରିପାରେ। କିନ୍ତୁ ଅସୁବିଧା ହଉଛି ଯଦି ଭାଇରସ ରୂପ ଚେଞ୍ଜ କଲା, ରୂପ ପରିବର୍ତ୍ତନ କଲା, ସେଇଟା ହଉଛି ପ୍ରୋବ୍ଲେମ। ପ୍ରଥମ ଲହରୀରେ ବେଶୀ ଆଫେକ୍ଟେଡ ନଥିଲେ ଆଲଫା ବେଳେ, କିନ୍ତୁ ଡେଲ୍ଟାରେ ବେଶୀ ଟିକେ ଅଧିକା ଆଫେକ୍ଟେଡ ହେଲେ। ତ ଏଠି ଆଶା ରହୁଛି ଯଦି ଭାଇରସ ତାର ମ୍ୟୁଟେସନ ଚେଞ୍ଜ କରେ ଏବଂ ତା ରୂପରେଖ ଯଦି ଚେଞ୍ଜ କରିବ, ତାର ଯୋଉ ସମ୍ବେଦନଶୀଳ ବର୍ଗ ରହିଲେ ତାକୁ ଛାଡିକି ଅଲଗା ଲୋକ ବି ସେ ଆଫେକ୍ଟେଡ କରିପାରିବ। ତେଣୁ ସବୁବେଳ ପାଇଁ ଡର ରହୁଛି।
ନିଶ୍ଚୟ।
ଯଦିଓ ଆମେ କହିବା ଏତେ ସିରିୟସ ନୁହେଁ, କିନ୍ତୁ ଡର ରହୁଛି। କାହିଁକିନା ଆପଣ ଦେଖନ୍ତୁ, ଯଦି ବି ଗୋଟେ ସ୍କୁଲ ଖୋଲିଗଲା, ଗୋଟେ ପିଲା ସଂକ୍ରମିତ ହେଇଗଲେ, ସେ ପିଲା ସଂକ୍ରମିତ ହେଇ ଭଲ ହେଇଯିବ, କିନ୍ତୁ ସେ ଯୋଉ ପରିବେଶ ସୃଷ୍ଟି ହେଇଯିବ, ହଁ ସ୍କୁଲ ଖୋଲିଲେ ଆମ ବାସ୍, ଏ ଯୋଉ ପ୍ୟାନିକ ପରିସ୍ଥିତି ସୃଷ୍ଟି ହେଇଯିବ ଯେ ଆମ ପିଲା ଏତେ ଦିନ ଘରେ ଥିଲା, ହଉନଥିଲା, ସ୍କୁଲ ଗଲା ବୋଲି ହେଲା, ସାଙ୍ଗେ ସାଙ୍ଗେ ସମସ୍ତେ କମ୍ପ୍ଲେନ କରିବେ, ଅଭିଭାବକ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଉପରେ ବ୍ଲେମ୍ କରିବେ, ସେ ସରକାର ବ୍ଲେମ୍ କରିବେ, ସିଏ ଗୋଟେ ଭିସିୟସ୍ କମ୍ପ୍ଲିକେଟେଡ ସାଇକେଲ ଗୋଟେ ହବ,
ଆହୁରି 20ଟା ପିଲା।
ନିଶ୍ଚୟ
ସ୍ପ୍ରେଡ ବି କରିବ,
ନିଶ୍ଚିତ ଭାବରେ ସ୍ପ୍ରେଡ କରିବ। ଏଇଟା ହଉଛି ଚିନ୍ତାର ବିଷୟ। ଆଚ୍ଛା, ତା ଭିତରେ ଗୋଟେ ଜିନିଷ, ଗୋଟେ ପିଲାଙ୍କୁ ମନେକର ଏତେ ସିରିୟସ ହଉନି, କିନ୍ତୁ ଯୋଉ ପିଲାମାନଙ୍କୁ କୋମର୍ବିଡ ଅଛି, ବ୍ଲଡ ଡିସଅର୍ଡର ପେସେଣ୍ଟ ହେଲେ, କିଏ ଥାଲାସେମିଆ ପେସେଣ୍ଟ, କିଏ ସିକଲ ସେଲ୍ ପେସେଣ୍ଟ, ସେମାନଙ୍କୁ ହୋଇପାରେ।
ଆଗ ଧରିବ।
ମନେକର ଆପଣଙ୍କ ପିଲା ସିଏ ଷ୍ଟ୍ରଙ୍ଗ ଇମ୍ୟୁନିଟି ଅଛି, ତାକୁ ହେଲାନି, କିନ୍ତୁ ସେ ସ୍କୁଲ ଗଲା, ଚାରିଟା ପିଲାଙ୍କୁ ସ୍ପ୍ରେଡ କରିଦେଇ ଆସିଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇନି, ମାସ୍କ ପିନ୍ଧି ନାହାନ୍ତି, ଯେମିତି କହୁଥିଲେ ମୁଁ ସବୁ ଶୁଣୁଥିଲି, ଶ୍ରେଣୀ ଘରେ ସେତିକି ବ୍ୟବସ୍ଥା ନାହିଁ, କିନ୍ତୁ ସେ ପିଲାର କଣ କୋମର୍ବିଡ ଥିବ, ସିଏ ସିରିୟସ ହେଇକି ହସ୍ପିଟାଲ ଆଡମିସନ ହେଲା ପରେ ଜଣା ପଡିବ, ଆରେ ଇଏ ତ କୋମର୍ବିଡ ଥିଲା, ଏମିତି ସିରିୟସ ହେଲା, ପରେ ଆମେ ତ ରିଟ୍ରୋସ୍ପେକ୍ଟିଭ ତା ଷ୍ଟଡି କରି ଦେଖିବା, ଆରେ ତ ଏମିତି କଣ୍ଡିସନ ସିକ୍ ହେଲା କଣ। ତ ଏଇଗୁଡା ହଉଛି ମେନ୍, ଏଇ ସବୁ ହଉଛି ଗୋଟେ ଉଦ୍ବେଗଜନକ ପରିସ୍ଥିତି। ତେଣୁ ଆକୁ ମୁକାବିଲା କରିବା ପାଇଁ ଯାହା ସରକାର କଲେ, କେମିତି ତାକୁ ପ୍ରପର ପ୍ଲାନିଂ
ନିଶ୍ଚୟ ଭାବରେ ଗୋଟେ ସାଧାରଣ ପିଲା ହୁଏ ତ ତାକୁ ମୁକାବିଲା କରିପାରିବ, କିନ୍ତୁ ଯାହାର କୋମର୍ବିଡିଟି ଥିବ ତା ପାଇଁ ଗୋଟେ ନିଶ୍ଚୟ ଭାବରେ ଗୋଟେ ଚିନ୍ତାର ବିଷୟ ହଉଛି ଆମ ପାଇଁ
ନିହାତି ଯାହା ବି ହେଲେ ଯଦି ବି କିଛି ହେଲା, ନିଶ୍ଚିନ୍ତ ଭାବେ ଦେଖନ୍ତୁ ପିତାମାତା ମାନେ ସ୍କୁଲକୁ ଦୋଷ ଦେବେ।
ନିଶ୍ଚୟ ଭାବରେ।
ତ ଏଇଟା ହଉଛି ପରିସ୍ଥିତି, ମାନେ ଯାହା ବି ଗାଇଡଲାଇନ୍ସ କରାହଉଛି କି ଯାହା ବି ନିର୍ଦ୍ଦେଶନାମା ଯାହା ଜାରି କରାହେଇଛି, ତାକୁ ପ୍ରପର ୱେରେ କେମିତି ଆଗରୁ ଡିସ୍କସନ କରିକି ଆମେ କରିବା ଯେ ଏଇସବୁ ସିଷ୍ଟମ କଲା ପରେ ଆମେ କରିବା।
ହଁ ହଁ, ଓକେ। ପ୍ରଶ୍ନ ବିଷୟ ଅଭିଭାବକ ସଂଘ ଏ ନେଇ କିଛି କଥା ଉଠେଇବ କି, ଯେହେତୁ ସରକାର ଅଲରେଡି ଗାଇଡଲାଇନ ଜାରି କରିସାରିଛନ୍ତି ଆଜି ଏ ନେଇକି ବାସ୍ତବରେ ଏ ଉପରେ କିଛି ଆଉଥରେ ଆଲୋଚନା ହେବାର ଅଛି କି? ଯଦିଓ କିଛି ଦିନ ପୂର୍ବରୁ ଯାହା ଶଙ୍କର ସୁବୁଦ୍ଧି କହୁଥିଲେ, ଓଷ୍ଟା ଆଲୋଚନା କରିଥିଲା ସଚିବଙ୍କ ସହିତ ଏବଂ ଷଷ୍ଠରୁ ଅଷ୍ଟମ ଯାଏଁ ଖୋଲିବା ପାଇଁ ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ଅଷ୍ଟମ ଖୋଲାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଛେ, ଶିକ୍ଷା କଥା ହଉ ବା ଭିତ୍ତିଭୂମି ହଉ ବା ଆମେ ଯୋଉ ସଂକ୍ରମଣ ଭୟ ରହୁଛି, ଏସବୁକୁ ନେଇ ସଂଘ କିଛି ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ କିଛି?
ନାଇଁ, ନିଶ୍ଚିତ ଭାବରେ ସଂଘ ବହୁତ ବହୁତ ଆଗରୁ ଦୃଷ୍ଟି ଆକର୍ଷଣ କରିଛି, ବିଭିନ୍ନ ସମୟରେ ତା ଦାବି ରଖିଛି।
ହଁ ହଁ ହଁ
ଏବେ ମଧ୍ୟ ମୁଁ ଆପଣଙ୍କୁ କହୁଛି, ମୂଳକୁ ପ୍ରଥମେ ଯାଆନ୍ତୁ। ମୂଳଟା ହେଲା ସ୍କୁଲ ଖୋଲିବା ପୂର୍ବରୁ ଆପଣ କ'ଣ କ'ଣ, ଏଇଟା ହେଉଛି ଆପଣଙ୍କର କାଗଜପତ୍ରରେ କଥା, ଏଇଟା କ୍ଲୋଜ୍, ଆପଣ ଏସି ରୁମ୍ରେ କରିଦେଇ ଗୋଟେ ଚିଠି କରିଦେଲେ, ଅର୍ଡ଼ରଟା ବାହାର କରିଦେଲେ, ସେଇଟା କିଛି ନାହିଁ।
ହଁ
କିନ୍ତୁ ପ୍ରାକ୍ଟିକାଲି ସେଇଟା ଇମ୍ପ୍ଲିମେଣ୍ଟ କୋଉଠି ହେବ?
ହଁ
ସ୍କୁଲରେ ହେବ। ପାଠ ପିଲା କିଏ ପଢ଼େଇବ? ସେ ଟିଚର ପଢ଼େଇବେ ଆଉ ପିଲା ପାଠ ପଢ଼ିବ।
ହଁ, ମାନେ ଆପଣଙ୍କ ସ୍କୁଲକୁ ଯାଇ ଗୋଟେ ରାଉଣ୍ଡ ଅନୁଧ୍ୟାନ କରାଯାଉ, ସ୍କୁଲର ସ୍ଥିତି କ'ଣ ଅଛି।
ତେଣୁକରି ସେଠି ହଁ ନା ସ୍କୁଲର ସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି, ବାସ୍ତବିକ ସମସ୍ତେ ଜାଣିଛନ୍ତି।
କୋଭିଡ ପୂର୍ବରୁ ଯାହା ଥିଲା ଆଜି।
ଓକେ,
ସ୍କୁଲ ଯାହା ଥିଲା ଆଗରୁ ସେଇଆ ଥିଲା, ଏବେ ବି ଅଛି, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ସେ ଯେତିକି ସୁବିଧା ଉପଲବ୍ଧ ଅଛି, ସେଇ ସୁବିଧାରେ ଆମକୁ ଆଉ କ'ଣ ଅଳ୍ପ କିଛି ପରିମାଣରେ ସୁବିଧା ପ୍ରୋଭାଇଡ କରାଯିବ, ଯାହାଫଳରେ ଆମେ କୋଭିଡ ଗାଇଡଲାଇନକୁ ମାନିବା।
ଆପଣ ଗୋଟେ ବରାଦି ବୈଠକ କରାନ୍ତୁ ସଚିବଙ୍କ ସହିତ।
ନାଇଁ, ଆମେ ତ ନିଶ୍ଚିତ ଭାବରେ ସଚିବଙ୍କ ସାଙ୍ଗରେ ଭେଟିବୁ, ବିଭିନ୍ନ କଥା ଅଛି ବିଭିନ୍ନ ସମୟରେ।
ନାଇଁ, ଏଇ SOP ବାହାରିଲା ପରେ
ହଁ
ଏସବୁ ତ ଅଲରେଡି ବାହାରିଗଲାଣି, ଏସବୁ ତ ଅଲରେଡି ବାହାରିଗଲାଣି।
ହଁ
ଏବେ କରିବେ, କାଲି ପରଦିନ ଭିତରେ।
କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଠି ମଧ୍ୟ ଗଣମାଧ୍ୟମରେ ଆପଣଙ୍କ ଜରିଆରେ କହୁଛି ଯେ ପ୍ରତ୍ୟେକ କନସର୍ନ ସ୍କୁଲ ମାନଙ୍କରେ ଅଭିଭାବକମାନଙ୍କୁ ଡାକନ୍ତୁ, ସେଠି ପ୍ରିନ୍ସିପାଲ କି ଆପଣଙ୍କର ହେଡମାଷ୍ଟର ବସନ୍ତୁ ଏବଂ କ'ଣ କ'ଣ ହେଇପାରିବ, ଯୋଉଟା ମିନିମମ୍ ହେଇପାରିବ।
ହଁ ହଁ,
ଧରନ୍ତୁ ଆପଣ ତିନିଟା ଅଛି, ତିନିଟା ନହେଲେ ଆପଣ ଇଏ କରିବେ, କ'ଣ କରିବେ କହିଲେ ଯୋଉ ଆଲଫାବେଟିକାଲି ଯୋଉ ଅଡ୍ ଇଭିନ୍ ନମ୍ବରରେ କ୍ଲାସ୍ କରିବେ। ଆଉ ଆବଶ୍ୟକ, କିନ୍ତୁ ଆପଣ ତ ଗୋଟେ ପିଲାରେ ଗୋଟେ କ୍ଲାସରେ 60 ପିଲାଙ୍କୁ ବସେଇ ପାରିବେ ନାହିଁ ଯଦି ସ୍କୁଲ ଯୋଉ କ୍ଲାସ ରୁମ୍ ନାହିଁ, ତେଣୁ ଅଡ୍ ଇଭିନ୍ କରିକି କ୍ଲାସ୍ କରିବେ।
ନମ୍ବର କ୍ଲାସ୍, ହଁ
ତେଣୁ ଏଇ କଥାକୁ ଆଲୋଚନା କରିବା ପାଇଁ ଅଭିଭାବକମାନଙ୍କୁ ଡାକନ୍ତୁ, ପ୍ରଧାନ ଶିକ୍ଷକ ରୁହନ୍ତୁ ଏବଂ ସିଆରସିସି ହୁଅନ୍ତୁ କି ବିଆରସିସି ଯିଏ ଯୋଉ ଆପଣଙ୍କର ଅଛନ୍ତି କନସର୍ନ, ଯିଏ ତାଙ୍କର ଆପଣଙ୍କର ଅଥରିଟି ଅଛନ୍ତି, ସେମାନେ ସେଇଠି ସେଇ ବୈଠକରେ ପ୍ରେଜେଣ୍ଟ ରୁହନ୍ତୁ ଏବଂ ଆଲୋଚନା ହଉ। ଏବଂ ଆଉ ଗୋଟେ କଥା ହଉଛି, ଆପଣଙ୍କର ଯଦି ଆମେ ବଡ଼ ବଡ଼ ଲୋକମାନଙ୍କ ଘରେ ଅଛନ୍ତି, ଏଇ ପିଲାଟି ଯାଇକି ପୁଣି ବଡ଼ ବଡ଼ ଲୋକଙ୍କୁ ମଧ୍ୟ ସଂକ୍ରମିତ କରିବ, ବୁଝିଲେ କି?
ହଁ,
ତେଣୁକରି ଆଉ ଗୋଟେ କଥା, ଗୋଟିଏ ପିଲା, ସାର୍ ଯୋଉ କହୁଛନ୍ତି ଗୋଟିଏ ପିଲା ଆସିଲା, ସେ ଅନ୍ୟମାନଙ୍କୁ ପୁଣି ସଂକ୍ରମିତ କରିବା ଗୋଟେ ବ୍ୟାପକ ପରିମାଣରେ, ଏଇଟା ଆମେ ଗୋଟେ ତାମାନେ ଆମେ ଛାଡ଼ିଦେବାନି କରୋନାକୁ ବଢ଼ିବା ପାଇଁ।
ନିମନ୍ତ୍ରଣ କରିବା ପାଇଁ,
ତେଣୁକରି ଆମେ ପ୍ରଥମେ ସର୍ବୋତ୍କୃଷ୍ଟ ଏବଂ ସର୍ବପ୍ରଥମ ଆମ ଦାବି ହେଉଛି ଯେ ଆପଣ ଅଭିଭାବକମାନଙ୍କୁ ଡାକନ୍ତୁ, କୋଉ କୋଉ ଗାଇଡଲାଇନରେ ଆପଣ କରୁଛନ୍ତି, ସେ ସ୍କୁଲରେ କ'ଣ କ'ଣ ସୁବିଧା ଅଛି। ଆମେ ତ ଚିଠି କାଗଜରେ ପଢିବାନି, ସେଠି ହିଁ କ୍ଲାସ୍ ହବ।
ହଁ,
ତେଣୁକରି କ୍ଲାସ୍ ଯୋଉଠି ହବ ସେଠି କ'ଣ କ'ଣ ମିନିମମ୍ ସୁବିଧା ଦେବାକୁ ପଡ଼ିବ। ଆପଣ ଧରି ନିଅନ୍ତୁ ଯଦି ଅଫିସ ରୁମ୍ର ଗୋଟେ ଆପଣ ରଖିଛନ୍ତି, ସେଟାକୁ ଗୋଟେ ପଟ ସାଇଡ୍ ଅନ୍ୟ ବ୍ୟବହାର କରୁଛନ୍ତି, ଦରକାର ପଡ଼ିଲେ ସେ ଅଫିସର ଜିନିଷ କିଛି ବର୍ତ୍ତମାନ 2 ମାସ ପାଇଁ ତାକୁ ଟ୍ରାନ୍ସଫର କରିଦିଆଯିବ ଅଲଗା ଜାଗାକୁ, ତାକୁ ଗୋଟେ ଜାଗାରେ ଷ୍ଟୋର ରୁମ୍ରେ ଏକାଥରେ ରଖିଦେବେ, ବା ଯୋଉଟା ଏଇନା ନିହାତି ଆବଶ୍ୟକ ନାହିଁ ସେଠି ଆଉ ଗୋଟେ ରୁମ୍ ବାହାରି ପଡ଼ିଲା। ଏମିତି ଆପଣ ପ୍ରାକ୍ଟିକାଲି ସେଇ ସ୍କୁଲରେ ଡିସିସନ ନେବାକୁ ପଡ଼ିବ ଏବଂ ସେଠି ଅଭିଭାବକମାନଙ୍କୁ ସାମିଲ କରିବାକୁ ପଡ଼ିବ, ବିଆରସିସିକୁ ରହିବାକୁ ପଡ଼ିବ ଏବଂ ପ୍ରଧାନ ଶିକ୍ଷକଙ୍କୁ ରହିବାକୁ ପଡ଼ିବ ଏବଂ ଶିକ୍ଷକମାନେ ମଧ୍ୟ
ଓକେ,
ସାର୍, ସବୁ ମିଟିଂ ହେଲାଣି, ମିଟିଂ ହେଲାଣି।
ଉପସ୍ଥିତ ରହିବାକୁ ପଡ଼ିବ। ସବୁ କଲା ପରେ ଯଦି ଯାଇକି ଆମକୁ ନିଶ୍ଚିତ ଭାବରେ ଏଇଟା ପ୍ରପରଲି ଇମ୍ପ୍ଲିମେଣ୍ଟେସନ ହବ।
ନିଶ୍ଚୟ।
ସେଇଟା ପୂର୍ବରୁ ଗୋଟେ କଥା ଯେ ଯୋଉ ସ୍କୁଲ ଖୋଲୁଛି ସେ ସ୍କୁଲର 100% ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ପିଅନ କ୍ଲର୍କ ସମସ୍ତେ ଭ୍ୟାକ୍ସିନେଟେଡ୍ ତ?
ନା,
ପିଲାମାନେ ଛାଡ଼ନ୍ତୁ, ଯୋଉ
ନାଇଁ, ସେମାନେ ହେଇଛନ୍ତି ପ୍ରାୟ
ସେଇଟା ସେ ରିପୋର୍ଟ ହେଇସାରିଛି, ସେ ରିପୋର୍ଟ ହେଇସାରିଛି।
ଏ ସବୁ ମୁଁ ଶିକ୍ଷକ ଛାଡ଼ିଲା ପରେ
ହଁ
ସବୁ।
ଏବେ ଭ୍ୟାକ୍ସିନେସନ ଚାଲିଛି, ହଁ,
ଯିଏ କ୍ଲର୍କ ଅଛନ୍ତି, ପିଅନ ଅଛନ୍ତି, ଚାଲିଛି ପ୍ରୋସେସ। ଯୋଉ ସ୍କୁଲ ଖୋଲା ହଉଛି 100% ଷ୍ଟାଫ୍ ଭ୍ୟାକ୍ସିନେଟେଡ୍ କି ନାହିଁ ସେଇ ଜିନିଷ।
ସିଏ ତାଙ୍କ ଘର ଲୋକ ମଧ୍ୟ ନେଇଥିବା ଦରକାର ବି, ହଁ,
ତେଣୁ ଯେତେବେଳେ ଆମେ ଗୋଟେ ସ୍କୁଲର ଅଲଗା ବଡ଼ ଷ୍ଟାଫ୍ ମାନଙ୍କୁ 100% ଭ୍ୟାକ୍ସିନ୍ ଦେଇପାରୁନେ, ପିଲାମାନଙ୍କ କୋଶ୍ଚିନ୍ ଅଛି, ସେଠି ଗୋଟେ ବଡ଼ ରିସ୍କ। ଆପଣ ଖୋଲିବାକୁ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରନ୍ତୁ, ପ୍ରାୟୋରିଟି ବେସିସ୍ରେ କରନ୍ତୁ। ସେଇଟା ହେଉଛି ବହୁତ ଜିନିଷ ଲାକୁନା ରହିଯାଉଛି। ତେଣୁ ଗୋଟେ ଜିନିଷ ମାନେ ପେନ୍ ପେପରରେ ଲେଖିବା ଆଉ ଗୋଟେ ପ୍ରାକ୍ଟିକାଲ ଗ୍ରାଉଣ୍ଡ ଲେଭେଲ ଇମ୍ପ୍ଲିମେଣ୍ଟେସନ କରିବା ଭିତରେ ବହୁତ ଗ୍ୟାପ୍ ରହିଯାଉଛି,
ବହୁତ ଡିଫରେନ୍ସ,
ନିଶ୍ଚୟ ଭାବରେ,
ହ୍ୟୁଜ୍ ଗ୍ୟାପ୍।
ଭ୍ୟାକ୍ସିନେଟରଟା, ଏଇ ଯୋଉ
ସେଇଥିପାଇଁ ଅସୁବିଧା।
ହଁ
ଭ୍ୟାକ୍ସିନେସନଟା, ଏଇଟା ଉଭୟ ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କ ଦାୟିତ୍ୱ।
ସାର୍,
ଭ୍ୟାକ୍ସିନେସନଟାକୁ ବର୍ତ୍ତମାନ ସୁଦ୍ଧା କେହି ଏଇ କଥା କହୁନାହାନ୍ତି
ଏଥିରେ
ହଁ,
ଯେ ଭ୍ୟାକ୍ସିନେସନ ଆମେ କରିବୁ।
ଆପଣ ଅଭିଭାବକ ସଂଘ ହୁଅନ୍ତୁ କି ଆମର ସାର୍ ଯୋଉ ପ୍ରଶାସକ ଯେଉଁମାନେ ଥିଲେ, ସେମାନଙ୍କର କିଛି ଚିନ୍ତା କରିବାର ଏଥିରେ ନାହିଁ। ଚିନ୍ତା କରିବାର ଅଛି ହେଉଛି ଏ ଦେଶ, ଏ ରାଜ୍ୟକୁ ଦୀର୍ଘ ଦିନ ଧରିକିରି, ଆଜିକି 70 ବର୍ଷ ଧରିକି ସ୍ୱାଧୀନତା ପରେ ଆମେ ଗୋଟେ ରାଜ୍ୟରେ ସରକାର, ଦେଶରେ ସରକାର ଅଛନ୍ତି ଯେଉଁମାନେ କି ଶିକ୍ଷାକୁ ନ୍ୟୁନ ଦୃଷ୍ଟିରେ ଦେଖନ୍ତି ଏବଂ ଶିକ୍ଷାକୁ ଧ୍ୱଂସ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ,
ଗୁରୁତ୍ୱ ଦଉନି।
ନିଶ୍ଚୟ,
ଗୁରୁତ୍ୱ ଦିଅନ୍ତି ନାହିଁ। ଯାହାଫଳରେ କି ଇଏ କଥା ଆଜି ସ୍କୁଲ ଘର ନେଇ ଯେଉଁ କଥା ଏଇନା ଆପଣ ଏଠି ଆଲୋଚନା କରୁଥିଲେ, ମିଟିଂ କରିବା, ଏ ସେ ଅଛି, ଆମେ ଗାର୍ଡିଆନ ମିଟିଂ ଡାକିବୁ, ସେଥିରୁ 10-25 ଗାର୍ଡିଆନ ଆସିଲେ ତାଙ୍କୁ ଆମେ ଆଲୋଚନା କରିବୁ, ପିଲାଙ୍କଠୁ ଗୋଟେ ଲେଖେଇକି ଆଣିବୁ, ତମ ଗାର୍ଡିଆନ ଦସ୍ତଖତ କରିଦେଲେ ଦେଉଛନ୍ତି, ସେ ସବୁ ଆଲୋଚନା ହେଉଛି, ସେ ସବୁ ହେଉଛି, କିନ୍ତୁ ମୂଳ କଥାଟାକୁ କେହି ଆମେ ଯାଉନେ।
ହଁ ହଁ ହଁ, ସେଫ୍ଟି କମିଟି କଥା ମୁଁ ଆଲୋଚନା କରିବି ଆସ ତ, ଓକେ, ମୁଁ ଯିବି, ହଁ, ଓକେ, ମୁଁ ଯିବି ସେ ଦିଗକୁ, ଆଉ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ମୁଁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବା କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ, ମୋ ବୈପାରିଗୁଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭକାମନା ଦେଉଛି। ମା ଦୁର୍ଗା ସମସ୍ତଙ୍କ ଜୀବନରେ ଥିବା ସମସ୍ତ ଦୁଃଖକୁ ଦୂର କରିକି ସମସ୍ତଙ୍କ ପରିବାରରେ ଖୁସି ଆଣିକି ଦିଅନ୍ତୁ। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ।
ଶାରଦୀୟ ଦୁର୍ଗା ପୂଜା ଅବସରରେ କପ୍ତିପଦା ଥାନା ତରଫରୁ କପ୍ତିପଦା ଥାନା ଅଞ୍ଚଳର ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ସମସ୍ତଙ୍କୁ ମା ତାଙ୍କର କୃପାର ଛାଉଣିରେ ରଖିଥାନ୍ତୁ।
ପବିତ୍ର ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କୁ ଭଲରେ ଏବଂ ସୁସ୍ଥରେ ରଖିଥାନ୍ତୁ, ଏହା ହିଁ ମା ସୁରେଶ୍ୱରୀଙ୍କଠାରେ ମୋର ପ୍ରାର୍ଥନା।
ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ହେଉଛି କି? କ'ଣ ରହିଛି ଆଣ୍ଠୁଗଣ୍ଠି ବ୍ୟଥାର କାରଣ? କିଭଳି କରିବା ଚିକିତ୍ସା ଓ କେମିତି କରିବା ନିରାକରଣ? ଏ ବିଷୟରେ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଏଥର ଡକ୍ଟର ଅନଲାଇନରେ ଷ୍ଟୁଡିଓରେ ଉପସ୍ଥିତ ରହିବେ pain and spine specialist doctor Rajendra Sahu. ଆପଣମାନେ କଲ୍ କରି ପରାମର୍ଶ ନେଇପାରିବେ ରବିବାର ଦିନ 12ଟାରେ ଡକ୍ଟର ଅନଲାଇନରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଆମେ ଆଲୋଚନା କରୁଛେ। ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ଏସ୍ଓପି ମଧ୍ୟ ଜାରି କରିଛନ୍ତି କି ଦୁର୍ଗା ପୂଜା ଛୁଟି ପରେ ଅକ୍ଟୋବର 21 ତାରିଖରୁ ଏକାଦଶ ଶ୍ରେଣୀର ପିଲାମାନେ ସ୍କୁଲ ଯାଇକି ପାଠ ପଢ଼ିବେ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନେ ଅକ୍ଟୋବର 25 ତାରିଖରୁ ସ୍କୁଲକୁ ଯିବେ। ତତ୍ସହିତ ଅନଲାଇନ୍ କ୍ଲାସ୍ର ମଧ୍ୟ ସୁବିଧା ରହିବ। ଯିବାକୁ ଚାହିଁବି, ମୋ ସହିତ ଶଙ୍କର ସୁବୁଦ୍ଧି ଅଛନ୍ତି, ଓଷ୍ଟାର ସମ୍ପାଦକ। ସେ ସୁବୁଦ୍ଧି, ଯେଉଁ କଥା ଆମେ କହୁଛେ ବା ଯେଉଁ ବ୍ୟବସ୍ଥା ରହିଛି ଏବଂ ପୂର୍ବରୁ ଯେଉଁ ଏସ୍ଓପି ବା ଗାଇଡଲାଇନ୍ ଥିଲା, ଯେତେବେଳେ କୁହାଯାଇଥିଲା ଗୋଟେ ସେଫ୍ଟି କମିଟି କଥା କୁହାଯାଇଥିଲା, ଗୋଟେ ସେଫ୍ଟି କମିଟି ରହିବ ପ୍ରତି ବିଦ୍ୟାଳୟ ସ୍ତରରେ, ବାସ୍ତବ ତାହା କେତେ ଦୂର କାର୍ଯ୍ୟକାରୀ ହେଇପାରିଛି ଗତ ଥରର ଏସ୍ଓପି ଅନୁଯାୟୀ?
ନାଇଁ, ଏସ୍ଓପି ଅନୁସାରେ ଆପଣ ଯୋଉଟା କହିଲେ, କାଗଜ କଲମରେ ଦେଶରେ 70 ବର୍ଷ ହେଲାଣି ସରକାର ଚାଲିଛି। ଆମେ ସମସ୍ତେ 70 ବର୍ଷର, 75 ବର୍ଷର ସ୍ୱାଧୀନତା ପରେ ଯୋଉ ଦେଶରେ ଶିକ୍ଷାର ମାନ ହେଉଛି 74 ଭାଗ, ଆଉ ଆଜି ବି 26 ଭାଗ ଲୋକମାନେ ନିରକ୍ଷରର ଅନ୍ଧକାର ଭିତରେ ଯୋଉ ଦେଶରେ ଅଛନ୍ତି।
ସେଫ୍ଟି କମିଟି କ'ଣ ହେଲା?
Safety committee is in pen and paper.
ଯୋଉଟା ଅଭିଭାବକ ସଂଘ ଦାବି କରୁଛି ସେଫ୍ଟି କମିଟି ହଉ,
ସେଫ୍ଟି କମିଟି କରିବା ପାଇଁ ଆମେ କହୁନୁ, ସବୁ ଏଠି ହେବା ପାଇଁ ଆମେ କହୁଛୁ, କିନ୍ତୁ କରିବ କିଏ ସେ, who will take the initiation, ସେଇଟା ହେବା ଦରକାର।
ହଁ, ସେଫ୍ଟି କମିଟି କ'ଣ ନେଲା?
ଆମେ ମୂଳକୁ ଯାଉନେ, ବାସ୍ତବତା ଯୋଉ ଗାଁ ଗହଳି ସବୁ ଏଭ୍ରିୱେୟାର ଅଛି, କିଛି ନାହିଁ।
ନାଇଁ, ଆପଣ ସେଫ୍ଟି କମିଟି କରିଥିଲେ, କେତେ କାର୍ଯ୍ୟକାରୀ ହେଲା?
ସ୍କୁଲରେ କାଗଜ କଲମରେ ଅଛି, ଆମେ ସେଫ୍ଟି କମିଟି କରିଛୁ, କିଛି ନୋ not functioning.
ହଁ,
ଏଇନା ଆପଣ କହୁଥିଲେ କୋଉଠି ଅଛି ପାନୀୟ ଜଳ, ସରକାର ଚିନ୍ତା କରିଛନ୍ତି, ପଚାରିଛନ୍ତି କୋଉ ସ୍କୁଲକୁ ପଚାରିଲେ ମୁଁ କାହିଁ ଜାଣିପାରୁନି ତ କୋଉଠି ଆଜି ପର୍ଯ୍ୟନ୍ତ ମୁଁ ତ ହେଡମାଷ୍ଟର ନିଜେ ଜାଣିନି।
ନହେଲେ ରିଓପନ ହେଇପାରିବନି ସ୍କୁଲ।
ନାଇଁ, ଅଛି, ଆମେ ଯେମିତି ଅଛି, ଯେମିତି ପିଲାମାନେ ତାଙ୍କ ବୋତଲରେ ଆଣୁଛନ୍ତି ଯାଇକି କୋଉ ଦୂରରୁ ଯାଇକି କୋଉ ଢିଙ୍କି କଳରୁ, ଆଉ କୋଉଠି ପାଇପ୍ ଫାଟି ଯାଇଛି, 100 ଥର ଜଣା ପଡ଼ିଲେ ପଞ୍ଚାୟତକୁ ଦେଇ ଦାୟିତ୍ୱ, ପଞ୍ଚାୟତ ବାଲା ଶୁଣନ୍ତୁନି, ଏସବୁ ଅଛି, ଏସବୁ ଚାଲିଛି, ଏଥିରେ କିଛି ଆପଣ ନାହିଁ। ବାସ୍ତବ କଥା ହେଉଛି ମୂଳକୁ ଆସିବା ଦରକାର। ଏ ରାଜ୍ୟର ସରକାରୀ ବିଦ୍ୟାଳୟ ଧ୍ୱଂସ ହେବାର କାରଣ କ'ଣ? ମୁଁ ସେଦିନ କମିଶନରଙ୍କୁ ଗୋଟେ କଥା ପଦେ କହିଥିଲି ଯେ maximum opening of private education institution near by the government institution, ଏକ ପଏଣ୍ଟ ୱାନ୍। ଆଉ 99% ଏ ଦେଶର ଏ ରାଜ୍ୟର ଶିକ୍ଷା ପାଇଁ ଆପଏଣ୍ଟମେଣ୍ଟ ପାଇଥିବା ଯେଉଁମାନେ ପ୍ରଶାସକ OES, I don't go to OS, they are administrative officer, ସେମାନଙ୍କର ବିଭାଗ ବଦଳିଯିବ। ନାଇଁ ସାର୍, ବିଭାଗ ସେମାନଙ୍କର ବଦଳିବ, ଆଜି ସେ ଏଜୁକେସନ, କାଲି ହେଲ୍ଥକୁ ଯିବେ, କାଲି କୋଉଠିକି ଯିବେ। ଆଇଏସ୍ ମାନେ ଆଜି ଏ ବିଭାଗରେ ସେ ବିଭାଗକୁ ଯିବେ, ସେଥିରେ କିଛି ଯାଏ ନାହିଁ। ସେମାନେ ତାଙ୍କ ପିଲାଙ୍କୁ ଯୋଉଠି ପଢ଼ାନ୍ତୁ, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାନ୍ତୁ କି କିମ୍ବା ଗୋଟେ ଭଲ ଗାଁ ଗହଳିରେ ତ ଇଂଲିଶ ମିଡ଼ିୟମ ସ୍କୁଲ ହେଲାଣି, ଗାଁ ଗହଳିରେ ତ ସରକାର ମାନେ ଆରମ୍ଭ କରିଦେଲେ ଆଦର୍ଶ ବିଦ୍ୟାଳୟ।
ଆଦର୍ଶ ବିଦ୍ୟାଳୟ। ହଁ
ତାହେଲେ ଏଇ ସ୍କୁଲ ଗୁଡାକରେ, ଏଇ ଯୋଉ ଓଡ଼ିଆ ସ୍କୁଲରେ କୌଣସି ପ୍ରଶାସକ, ଯଦି ମୁଁ ଚ୍ୟାଲେଞ୍ଜ କରି କହୁଛି, ଯଦି ଓଡ଼ିଶାର କୌଣସି ଜଣେ ପ୍ରଶାସକ OES, ଯେଉଁମାନେ ଆମକୁ ଶାସନ କରୁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଶାସନ କରିବା ପାଇଁ ସାରଙ୍କ ଭଳିଆ ଯେଉଁମାନେ ଅଛନ୍ତି OES 1, OES 2, ଯଦି କିଏ ଜଣେ ମୋତେ ହାତ ଟେକି କହିବ ଯେ ମୋ ପିଲା ଓଡ଼ିଆ ସ୍କୁଲରେ ପାଠ ପଢୁଛି, ମୁଁ ତାଙ୍କ ପାଦ ତଳେ ସଲାମ କରିବାକୁ ଯିବି। ମୁଁ ଏଇ କଥା କହେ, ଯେହେତୁ ତାଙ୍କ ପିଲା ପଢୁଛି ଭଲ ଇଂଲିଶ ମିଡିୟମ ସ୍କୁଲରେ, ମାନେ ପ୍ରାଇଭେଟ ଇନଷ୍ଟିଟ୍ୟୁସନରେ, ଏଠି ସରକାରର ସେମାନେ ହୁଅନ୍ତି ତାଙ୍କରି ମୁଣ୍ଡ ଉପରେ ଦାୟିତ୍ୱ। ସେଇମାନେ ସ୍କୁଲକୁ ଯିବେ, ସୁପରଭିଜନ କରିବେ, DO, BO, ADO, board secretary, board deputy secretary, ଯେତେ ସବୁ OES officer ଅଛନ୍ତି, ଯେଉଁମାନେ ପାଠ ପଢିକି ଆସିଛନ୍ତି କେବଳ ଆମକୁ ଶିକ୍ଷାକୁ ଆଡମିନିଷ୍ଟ୍ରେଟ୍ କରିବା ପାଇଁ, ଓଡ଼ିଶା ଏଜୁକେସନ ସର୍ଭିସ, କେହି ଜଣେ ତାଙ୍କ ପିଲାକୁ ସରକାରୀ ସ୍କୁଲରେ ପାଠ ପଢ଼ାନ୍ତିନି। ତେଣୁ ସେମାନେ ଜାଣନ୍ତି ନାହିଁ ସେଠି ପିଲାଟା ଖାଏ କୋଉଠି, ହାତ ଧୁଏ କୋଉଠି, କେମିତି ରନ୍ଧା ହୁଏ, କ'ଣ ହୁଏ ଏବଂ କେତେଟା
ଏଥିରେ ଆଉ ଟିକେ ସୁରଜ ବାବୁ, ମୁଁ ଟିକେ
ହଁ ହଁ ଟିକେ, ହଁ
କ୍ଲାସ ରୁମ୍ ତାଙ୍କ ପାଇଁ ଥାଏ, କେତେ ବେଞ୍ଚ ହାଇଡେସ୍କ ଥାଏ।
ସୁବୋଧ ଟିକେ ଇଣ୍ଟରଭେନ୍ କରିବି।
ହଁ
ଆପଣ ଏକଦମ ଠିକ କଥା କହୁଛନ୍ତି, କିନ୍ତୁ ଆର ସାଇଡଟା ବି ଦେଖନ୍ତୁ, ଫ୍ଲିପ୍ ସାଇଡଟା।
ହଁ
ଫ୍ଲିପ୍ ସାଇଡଟା ହେଉଛି ଗୋଟିଏ ଓଇଏସ୍ ଅଫିସର ଗୋଟିଏ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଅଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଗଭର୍ଣ୍ଣମେଣ୍ଟ ସ୍କୁଲଟିଏ ଅଛି ଏବଂ ପ୍ରାଇଭେଟ ସ୍କୁଲଟିଏ ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚୌକି ନାହିଁ, ବେଞ୍ଚ ନାହିଁ, ଶିକ୍ଷକ ନାହାନ୍ତି। ସେ ତେଣୁ ତା ପାଖରେ ମଧ୍ୟ ପେଇଂ କାପାସିଟି ଅଛି।
ଆଜ୍ଞା
ତେଣୁ ସେ ଚାହିଁବ କି କେବେ ତା ପିଲାଟାର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେବାକୁ?
ସାର୍, ଏ ଦେଶରେ
ସେ ବାଧ୍ୟ
ଆଜ୍ଞା, ସେ ଯଦି ପାଠ ପଢେଇବେ ସାର୍, ମୁଁ ସାର୍ ଏଇଠି ଇଣ୍ଟରଭେନ୍
ଏଇ ଦେଶରେ
ହେଇକିରି ଇଂଲିଶ
କରିବି।
ହଁ
ମିଡିୟମକୁ ପଠେଇବାକୁ ବାଧ୍ୟ ହୁଏ।
ଏଇ ଦେଶରେ ଏଇ କଥା ହେଇଛି
ଆପଣ ସେଠି ଗଲା ପରେ ଆପଣ ନିଶ୍ଚିତ ଭାବରେ ସେଇ ଓଏସ୍ ଅଧିକାରୀଙ୍କର ମନ ରହିବ ଯେ ମୁଁ କେମିତି ଏଟାକୁ ସ୍କୁଲଟାକୁ ଠିକ କରିବି, କାହିଁକିନା
ବାସ୍।
ନାଇଁ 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 ନାଇଁ, ଓଇଏସ୍ ଅଧିକାରୀ ହାତରେ କିଛି ନାହିଁ ଆଜ୍ଞା, ଠିକ କରିବା ଲୋକ ଅଲଗା ଅଛନ୍ତି।
ମୋ ପିଲା ଏଠି ପାଠ ପଢୁଛି। ସେ ଓଏସ୍ ହୁଅନ୍ତୁ କି ଆଇଏସ୍ ହୁଅନ୍ତୁ।
ତାପରେ ଶୁଣନ୍ତୁ, ଆପଣ ଓଇଏସ୍ ଅଫିସର ଖାଲି ନାହିଁ, ଆପଣ ଓଏସ୍ ଅଫିସର ଅଛନ୍ତି, ଆଇଏସ୍ ଅଫିସର ଅଛନ୍ତି, ସେମାନେ ବି ବିଭିନ୍ନ ଜାଗାରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଅଛନ୍ତି, ତାଙ୍କ ପିଲାକୁ ବି ପଢ଼ାନ୍ତୁ।
ହଁ
ହଁ, ନାଇଁ ସମସ୍ତେ ନାଇଁ, ମୁଁ ସାରଙ୍କ ସହିତ ଏକମତ, ଖାଲି ଓଏସ୍ ନୁହେଁ, ଆଇଏସ୍ ଓଏସ୍ ସମସ୍ତେ ପଢେଇବେ
ସରକାର ଗୋଟିଏ ଗାଇଡଲାଇନ କରିବେ, ଗୋଟିଏ ଜିଓ କରିବେ ଯେ ସରକାରୀ ଅଧିକାରୀ ମାନେ ତାଙ୍କ ପିଲା ପ୍ରାଇଭେଟ ସ୍କୁଲରେ ପଢିପାରିବେ ନାହିଁ।
ପିଲାମାନେ। ସରକାର ସ୍କୁଲ ନାହିଁ, ସବୁ ସମସ୍ୟା ସମାଧାନ ହେଇଯିବ
ଏତିକି ଖାଲି କରିଦିଅନ୍ତୁ, ଅଟୋମେଟିକ ସରକାର ଷ୍ଟେପ୍ ନେବେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲର ଭିତ୍ତିଭୂମି ବଦଳେଇବାକୁ ଏବଂ ଶିକ୍ଷକ ନିଯୁକ୍ତି କରିବାକୁ।
ସାର୍, ଆଲାହାବାଦ, ଶୁଣନ୍ତୁ ସାର୍, ଏବେ ଯୋଉ ଟ୍ରାନ୍ସଫର୍ମେସନ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, 5T school ନେଇଛନ୍ତି,
ୱିଦିନ୍ ଏ ମନ୍ଥ।
ହଁ, ସ୍କୁଲର ରୂପ ବଦଳୁଛି।
ମାନେ ସ୍ମାର୍ଟ କ୍ଲାସରୁମ୍, ବାସ୍ ରୂପ ବଦଳାଉଛନ୍ତି।
ହଁ,
ମାନ୍ୟବର ଗଣଶିକ୍ଷା ସଚିବ ଯେ ସତ୍ୟବ୍ରତ ସାହୁ ଅଛନ୍ତି, ସିଏ ଗୋଟେ ନିପଟ ମଫସଲର ଓଡ଼ିଆ ସ୍କୁଲରେ ପାଠ ପଢିକିରି ଆସିଛନ୍ତି, SCS college, Ravenshaw କଲେଜରେ ପାଠ ପଢିଛନ୍ତି, ତାପରେ IIT ପାଇଲେ, ତାପରେ ସିଭିଲ ସର୍ଭିସ ପାଇଲେ ଏବଂ ଓଷ୍ଟାର ପ୍ରତ୍ୟେକ ଟ୍ୟାଲେଣ୍ଟ ପରୀକ୍ଷାରେ ସେ ଭାଗ ନେଇଛନ୍ତି ଏବଂ ରାଜ୍ୟର ଟପର ହେଇଛନ୍ତି। ଜଣେ ଭଲ ଗୁଡ୍ ସିଙ୍ଗର, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି ବ୍ୟକ୍ତିଗତ ଭାବରେ।
ଆମ ରାଜ୍ୟର ଯେଉଁମାନେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଏବଂ ଆମ ଦେଶର ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଯେଉଁମାନେ କୋଉ କୋଉ ସ୍କୁଲରେ ସେ ପାଠ ପଢ଼ିଥିଲେ, ଆଉ ବିଶେଷ କରିକିରି ଆଜିର ସବୁତକ IAS officer ମାନେ,
ସବୁ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲେ,
ହଁ,
IPS officer ମାନେ, ଏସବୁ କୋଉ ଓଡ଼ିଆ ସ୍କୁଲରେ ପାଠ ପଢ଼ୁଥିଲେ। ମହାଜନ ଜେନ ଗତସ୍ୟ ପନ୍ଥା, ବଡ଼ ଲୋକମାନେ ଯୁଆଡ଼ିକିରି ଗଲେ, ମାଷ୍ଟର ପିଲା ଯୋଉଠି ପାଠ ପଢ଼ିଲା, ଗାଁ ଗହଳିର ପରିବା ଦୋକାନ ଠାରୁ ଆରମ୍ଭ କରି କୃଷକ ବନ୍ଧୁ ଦେଖିଲା, ମାଷ୍ଟର ତ ତା ପିଲାଟାକୁ ଏଠି ପାଠ ପଢ଼ଉନି, ମୁଁ କାହିଁ ଏଠି ପାଠ ପଢ଼ିବି? ତାହେଲେ ଏଠି ମାଷ୍ଟର ପାଠ ପଢ଼ଉନି। ତେଣୁ ମୋର କହିବା କଥା, ମୁଁ ଶିକ୍ଷକ ଜାତିର ଗୌରବ କଥା କହିବି, ମୁଁ ଶିକ୍ଷକ ଜାତି ଯାହା ଅଛି ତାକୁ ନିନ୍ଦା କରିବାକୁ ମୁଁ କେବେ ପଛେଇବିନି। ମୁଁ କହୁନି କୌଣସି ଶିକ୍ଷକଙ୍କ ବିରୁଦ୍ଧରେ, ମୁଁ କହୁଛି ଆମେ ବି ଭାବିବା ଦରକାର, ଆମ ପିଲାକୁ ଯଦି ଆମେ ସେ ସ୍କୁଲରେ ପାଠ ପଢ଼େଇବୁ, ଯୋଉ ଗରିବ ଖଟିଖିଆ ମେହନତି ମଣିଷର ଟିକସରେ ମୁଁ ଦରମା ପାଉଛି, ସେଇ ପିଲା ଯୋଉ ଗାଁ ଗହଳିରେ ପାଠ ପଢୁଛି, ମୁଁ ଯୋଉ ନିପଟ ମଫସଲ ଗାଁ ଗହଳିରେ ପଢିକି ଆସିଛି, ସେଇଠି ମୋ ପିଲାକୁ ମୁଁ ଯୋଉ ସ୍କୁଲରେ ଟିଚର ଅଛି, ସେ ସ୍କୁଲରେ ଯଦି ମୋ ପିଲାକୁ ପାଠ ପଢେଇବି, ନିଶ୍ଚିତ
ନିଶ୍ଚୟ। ହଁ ହଁ, ଓକେ, ସମୟ କମ।
ମୁଁ ଏଠି ଗୋଟେ ଛୋଟିଆ କଥା କହିବି,
ଭାବରେ ଅଭିଭାବକମାନେ ଖୁସି ହେବେ।
ପ୍ରସନ୍ନ ବିଷୟ।
ସାରଙ୍କ କଥା କହିବି।
ହଁ
ସାର୍ ଯୋଉ କଥା କହିଲେ ଯେ ପ୍ରାଇଭେଟ ସ୍କୁଲ ଛତୁ ପଡ଼ିଆ ଭଳିଆ ଫୁଟିଛି, ଆପଣ ଅତି ଦୁଃଖର ସହିତ କହିବି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଢେଙ୍କାନାଳରେ ଗୋଟେ ସ୍କୁଲ ଆଜ୍ଞା, ପ୍ରାଇଭେଟ ସ୍କୁଲଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ପାଚେରୀ ଭାଙ୍ଗିକି ସେଠି 5 ଫୁଟ ପଶି ଯାଇଛି।
ହଁ,
ମାନେ କି କଥା ଆପଣ, ମାନେ ଦୁର୍ଭାଗ୍ୟ। ମୁଁ ଆପଣ ଯଦି କହିବେ ସାଙ୍ଗେ ଆପଣ ଫଟୋ ଦେଖେଇବି, ସେ ତା
ଓକେ,
ତାକୁ ପରମିସନ ଜମା ଦେବା କଥା ନୁହେଁ,
ପାଚେରୀ ଭାଙ୍ଗି ତା ଭିତରେ ପଶିଗଲାଣି।
ମୁଁ
ତାକୁ ପରମିସନ ଦେବା କଥା ନୁହେଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଲାଗିଥିବେ
ଆମେ ଆଜ୍ଞା ପରମିଶନ କଥା ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ସାଇଡରେ କିନ୍ତୁ ପ୍ରାଇଭେଟ ସ୍କୁଲ ହେଇଛି, ପ୍ରାଇଭେଟ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଚେରୀ ଭାଙ୍ଗିକି 4 ଫୁଟ ପଶି ଯାଇଛି।
ଏନକ୍ରୋଚ କରିଗଲାଣି।
ଯିବାକୁ ଚାହିଁବି ଡକ୍ଟର ଚୌଧୁରୀ।
ମାନେ କି ଦୁଃଖ, ଆପଣ ମାନେ ହାସ୍ୟାସ୍ପଦ କଥା।
ଆଉ ଗୋଟେ ଆଶଙ୍କା ରହୁଛି, ଯଦି ପିଲାମାନେ ଆସିଲେ, ସଂକ୍ରମିତ ହେଲେ, ସେମାନେ ଘରକୁ ଗଲେ, ଘର ଯୋଉମାନେ ଭଲ ଥିବେ ସେମାନଙ୍କୁ ମଧ୍ୟ ସଂକ୍ରମଣ ଗୋଟେ ଆଶଙ୍କା ରହିବ ନିଶ୍ଚୟ ଭାବରେ। ଆଉ ଗୋଟେ ଦିଗ
ନିଶ୍ଚିତ ଭାବେ
ନିଶ୍ଚିତ ଭାବରେ ଯଦି ପିଲାମାନେ ସଂକ୍ରମଣ ନେଇକି ଗଲେ, ଘରକୁ ନେଲେ, ଘରେ ବି
ହୁଏତ ପିଲାମାନଙ୍କ ପାଖରେ କ୍ଷମତା ଅଛି ବା ସେମାନେ ସକ୍ଷମ ମୁକାବିଲା କରିବେ, କିନ୍ତୁ ସେମାନେ ତାଙ୍କ ଘର ଲୋକଙ୍କୁ ହୁଏତ ଯୋଉମାନେ ଏଜେଡ୍ ଲୋକ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ବିପଦ ହେଇପାରେ।
ନିହାତି ଆମେ ତ କହିଛେ, ଯଦି ପିଲାମାନେ ନିଜକୁ ଫାଇଟ୍ କରିପାରିବେ, ନିଜେ ରୋଗ ନ ହେଇପାରିବେ, କିନ୍ତୁ ରୋଗର ବାହକ ହେଇପାରିବେ, ଭାଇରସ କ୍ୟାରି କରିପାରିବେ, କ୍ୟାରିୟର ହୁଅନ୍ତି ଏବଂ ପିଲାମାନେ ବି ଘର ଲୋକଙ୍କୁ ଆଫେକ୍ଟେଡ କରନ୍ତି, ଭାଇସ୍ ଭର୍ସା ଘର ଲୋକମାନେ ବି ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନଙ୍କୁ ଡିଜିଜ୍ ସିରିୟସ୍ ହଉନି, ତ ସେମାନେ କିନ୍ତୁ ଭାଇରସ ହଉଛି, ସେମାନେ ପିଲାମାନଙ୍କୁ ଆଫେକ୍ଟେଡ କରୁଛନ୍ତି।
ଓକେ
ତ ବହୁତ ତାର ସବୁ ମାନେ ପ୍ରାକ୍ଟିକାଲ ପରିସ୍ଥିତି ବହୁତ କିଛି ଅଛି।
ଓକେ,
ତେଣୁ ସେଥିପାଇଁ ଏଇ ଜିନିଷ
ଗୋଟେ ଆଲୋଚନା ହବା ଦରକାର ଆଉଥରେ ଏଇ ନିଷ୍ପତ୍ତି ନେବା ପୂର୍ବରୁ ଆଉ ଗୋଟେ
ନିହାତି ଆଲୋଚନା ହେଇକି ଗୋଟେ ପ୍ରପର ୱେରେ ଆମେ ଯିବା ଦରକାର, ଯେମିତି
ନିଶ୍ଚୟ।
ପଦକ୍ଷେପ ନେବା ଉଚିତ।
ଖୋଲିଦେବା ବନ୍ଦ କରିଦେବା, ଖୋଲିଦେବା ବନ୍ଦ କରିଦେବା।
ଅତି କମରେ ଯୋଉ ଯୋଉ ସୁବିଧା ଯୋଉ ପ୍ରୋଭାଇଡ କରିବା କଥା
ହଁ,
ଏସ୍ଓପିରେ ରହିଛି,
ଏସବୁ
ଏସବୁ ରହିଛି, ସରକାର ଖାଲି କାଗଜରେ ନ ଲେଖିକି ତାକୁ ଆଡେକ୍ୱେଟ
ବାସ୍ adequate teacher,
ଗ୍ରାଉଣ୍ଡରେ ସେଟାକୁ ଉପଲବ୍ଧ କରାନ୍ତୁ।
କାପାସିଟି ଦିଅନ୍ତୁ, ସବୁ କଥା ଦିଅନ୍ତୁ।
adequate teacher, adequate classroom,
ହଁ,
ଏବଂ
adequate drinking water facility, ପ୍ରତି ସ୍କୁଲର ବାଉଣ୍ଡ୍ରି, ଏ ସବୁ କଥା କରିବା ଦରକାର।
ଯାହା ଯାହା ଲେଖା ହେଇଛି ଏସବୁରେ
ନାଇଁ,
ଆମେ ଖାଲି ଆଜି କରୋନା ଗୋଟେ ଦିନରେ ଯିବନି, କରୋନା ରହିଲା, ସାର୍ ଏଇନା
ନିଶ୍ଚୟ।
ନାଇଁ, ରହିଲା।
ଯୋଉଟା କହିଲେ ଆମ ସହିତ ରହିଲା, ବାସ୍।
ତେଣୁ ସରକାର ଅନୁଭବ କରୁଛନ୍ତି ବୋଲି ତ ଏସବୁ
ନାଇଁ,
ଆଜ୍ଞା
ଏଇ ଯୋଉ ଫାସିଲିଟି ଦରକାର।
ଅଧିକାରୀମାନେ ଗୋଟେ ଷ୍ଟକ୍ ଟେକିଂ କରନ୍ତୁ, କୋଉଠି କ'ଣ କମି ଅଛି,
ଆଜ୍ଞା ସାର୍
ନିଶ୍ଚୟ।
କୋଉଠି କ'ଣ ଦରକାର ଅଛି କରିକି ସରକାରଙ୍କ ପାଖରେ ଦାଖଲ କରନ୍ତୁ ସେଟା।
ଆଜ୍ଞା।
ସମୟ ତ ଯାହା ଯାଇଛି ଯାଇଛି,
ହଁ,
ଏବେ ବି ସମୟ ଅଛି।
ଏବେ ଯୋଉ ସମୟ ଅଛି ଏବେଠୁ ପ୍ରସ୍ତୁତ ହୁଅନ୍ତୁ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ପ୍ରସନ୍ନ ବିଷୋୟୀ, ଧନ୍ୟବାଦ ଦେବୀ ଶଙ୍କର ସୁବୁ, ଧନ୍ୟବାଦ ଦେବୀ ଡକ୍ଟର ଚୌଧୁରୀ, ଧନ୍ୟବାଦ ଦେବୀ ଡକ୍ଟର ମହାପାତ୍ର, ଆପଣ ଆମ ସହ ଆଲୋଚନା ଭାଗ ନେଲେ। ଯଦିଓ ସ୍କୁଲ ଗୁଡ଼ିକୁ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଅକ୍ଟୋବର 21ରୁ ଏକାଦଶ ଶ୍ରେଣୀ ଏବଂ ଅକ୍ଟୋବର 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତା ପୂର୍ବରୁ ସ୍କୁଲ ଗୁଡ଼ିକର ଭିତ୍ତିଭୂମିର ସ୍ଥିତି କ'ଣ ଅଛି ତାକୁ ଗୋଟେ ଅନୁଧ୍ୟାନ କରନ୍ତୁ। ତତ୍ସହିତ ଯଦି ପିଲାମାନେ ସ୍କୁଲକୁ ଯିବେ ସେମାନଙ୍କର ଉପରେ ନଜର କିଏ ରଖିବ, ବାସ୍ତବରେ ସେଠି ଏସ୍ଓପି ଠିକରେ ମାନୁଛନ୍ତି କି ନାହିଁ ଏବଂ କୋଭିଡ-19ର ଯେଉଁ ଗାଇଡଲାଇନ୍ ଅଛି ତାକୁ ଠିକରେ ପାଳନ କରାଯାଉଛି ନାହିଁ, ତାକୁ ମଧ୍ୟ ମାନିବା ପାଇଁ, ତାକୁ ମଧ୍ୟ ନଜର ରଖିବା ପାଇଁ ମଧ୍ୟ ସରକାର ଗୋଟେ ବ୍ୟବସ୍ଥା ଗ୍ରହଣ କରନ୍ତୁ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।